ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ସନ୍ଦୀପ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ ଦେଖିବା, OSSB ଆଇବିର ସମସ୍ତେ କହିବି ପିଲାମାନେ ୱେଟ୍ କରିଥିବେ ରିଜନିଂକୁ, ହେଲା କି ନାହିଁ? ଆଉ ସମସ୍ତଙ୍କୁ ଆମର କ'ଣ କହିବି, ରିପ୍ଲାଏ ଆସୁଛି କି ରିଜନିଂ କୋଶ୍ଚିନ୍ ପୁରା ଟୋଟାଲ୍ 20 ଯାଏଁ ଆସୁଛି। ତ ସମସ୍ତେ ପୁରା ଉଡ଼ି ଉଡ଼ିକି ଆନ୍ସର୍ ଦେଉଛନ୍ତି, ହେଲା। ତ ଯେଉଁ ଟାଇପ୍ର ବି ଆମର କୋଶ୍ଚିନ୍ ଆସୁଛି ରିଜନିଂରେ, ସେଇ ଟାଇପ୍ର କୋଶ୍ଚିନ୍ ଆମେ ଦେଖିବା। ଯେମିତିକି ଆମେ କହିପାରିବା କନକ୍ଲୁଜନ୍ସ ହେଇଗଲା, ଆଜମ୍ପସନ୍ସ ହେଇଗଲା, ଏସବୁ ବହୁତ ବହୁତ ସାରା ଆସୁଛି। କୋଡ଼ିଂ ଆସିଗଲା, ହେଲା କି? ତାପରେ ଆସିଲା ଆମର ସିରିଜ୍ ଆସୁଛି, ଆନାଲୋଜି ଆସୁଛି। ତ ଏଇସବୁ ଆମର ଟପିକ୍ରୁ ବହୁତ ବହୁତ ସାରା କୋଶ୍ଚିନ୍ ଆସୁଛି, ହେଲା କି ନାହିଁ? ବାକି ସବୁ ଯଦି କହିବି, ଆଉ ସବୁ ଚାପ୍ଟର ଗୁଡ଼ା ଆମର ଯଦି କହିବି ଅନଲାଇନ୍ରେ ସମସ୍ତଙ୍କୁ ପିଲାମାନଙ୍କୁ ପଢ଼ା ହେଇଛି। ଆମେ ଦେଖିବା ସେଇ ଟାଇପ୍ର ହିଁ କୋଶ୍ଚିନ୍, ଯେଉଁଟା ଏକ୍ଜାମ୍ ଓରିଏଣ୍ଟେଡ୍ ଥିବ, ଆମେ ସେଇ ଟାଇପ୍କୁ ଯିବା। ସେମିତି ହିଁ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ଏପଟ ସେପଟ ନ କରିକି। ସେଇଟା ଆମର ସିଟିଂ ଆରେଞ୍ଜମେଣ୍ଟ ଥିବ, ବ୍ଲଡ଼ ରିଲେସନ୍ ଥିବ, ସବୁ ଟପିକ୍ର ଥିବ। ଦେଖ, ଏସବୁ ତ ଜାଣିଛ ସମସ୍ତେ। ତ ଦେଖିବା, ପ୍ରଥମ କୋଶ୍ଚିନ୍ ଆଡ଼କୁ ହିଁ ଯିବା। ଦେଖିବା କୋଶ୍ଚିନ୍, ପ୍ରଥମ କୋଶ୍ଚିନ୍ କ'ଣ କହୁଛି। ତ ଦେଖ, ଏଥିରେ କହୁଛି ବ୍ଲଡ଼ ରିଲେସନ୍ କୋଶ୍ଚିନ୍ ଦିଆହେଲା। ଇଜି ହିଁ ଲେଭେଲ୍ ଥିବ, ନର୍ମାଲ୍ ଯେଉଁଟା ଆମର ଏକ୍ଜାମ୍ ଓରିଏଣ୍ଟେଡ୍ ଥିବ। ଦେଖିକି ଚାଲ। ଆଉ ସମସ୍ତେ ଆମର କ'ଣ କହିବି, ଆନ୍ସର୍ ଦେବା ପାଇଁ ଟ୍ରାଏ କର, ଯେଉଁଟା ବି ଥିବ ଆମର କୋଶ୍ଚିନ୍କୁ। ଦେଖ, ସାଇଡ଼୍ ବି ହେଇଦେଉଛି। ପିଲାମାନଙ୍କର ଡିମାଣ୍ଡ ଥାଏ କି ସାର୍, ଆଉ ଆପଣ ଟିକେ ସାଇଡ଼୍ରେ ତ ଆମେ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବୁ, ହେଲା। ତ ସାଇଡ଼୍ ବି ହେଇଯିବ, କିଛି ଅସୁବିଧା ନାହିଁ। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ କହୁଛି ଏଥିରେ କହିଲା, "My brother's mother, sister's daughter's father related to me." ଦେଖ, ବ୍ଲଡ଼ ରିଲେସନ୍ ଦେଇଛି। ଛୋଟିଆ ଗୋଟେ କୋଶ୍ଚିନ୍, ବଢ଼ିଆ କୋଶ୍ଚିନ୍ଟେ ଦେଇଛି, ତାକୁ ଆମେ ସଲ୍ଭ କରିବା। କେଉଁଟା ଆନ୍ସର୍ ଆସିବ? ଦେଖ କ'ଣ କହିଲା। ଦେଖ, ଏଠି ଅଛି ମାଇ। ମାଇ ମାନେ ମୁଁ ଥିବି, ହେଲା କି? ଯଦି କହିବି ମାଇ ମୋ ଉପରେ, ମାଇ ସେଲ୍ଫ ମାନେ ମୁଁ ନିଜେ ଥିବି। ମାଇ କ'ଣ କହିଲା? ମାଇ ମଦର, ସରି, ବ୍ରଦର୍ସ। ତ ମୁଁ କହିବି ଏଇଠି ମୁଁ ଥିବି, ମାଇ ଆସିଗଲା, ଠିକ୍ ଅଛି। ମାଇ ବ୍ରଦର୍ସ, ମୋ ଭାଇ, ତ ଏଇଠି ଆସିବ ବ୍ରଦର, ଠିକ୍ ଅଛି। ଇଏ ଆସିଗଲା ବ୍ରଦର, ବ୍ରଦର ହେଇପାରିଲି। ମୋ ଭାଇର ମା ମାନେ ମୋର ବି ମା ଥିବେ, ମୋ ଭାଇର ମା, ଏଇଠି ଆସିଗଲେ ମଦର, ଇଏ ଆସିଗଲେ ମଦର, କ୍ଲିୟର? ଇଏ ଆସିଗଲେ ମଦର। ତାପରେ ମାଇ ବ୍ରଦର୍ସ ମଦର୍ସ ସିଷ୍ଟର, ମୋ ଭାଇର ମା ମାନେ ମୋ ମାଙ୍କର ପୁଣି ଆସିଗଲେ କ'ଣ? ସିଷ୍ଟର, ତାଙ୍କର ଭଉଣୀ। ଏଠି ଆସିଗଲେ ସିଷ୍ଟର, ସିଷ୍ଟର ଆସିଗଲେ, ଠିକ୍ ଅଛି। ସିଷ୍ଟର ମାନେ ମୋର କିଏ ଥିବେ? ମାଉସୀ ଥିବେ। ମାଙ୍କର ଭଉଣୀ ଆମେ କ'ଣ କହିଥାଉ? ମାଉସୀ କହିଥାଉ, ଯେଉଁଟା ସମସ୍ତଙ୍କୁ ଜଣାଥିବ, ଆଣ୍ଟ ବୋଲି କହିବା। ତାପରେ ସିଷ୍ଟର୍ସ ଡଟର, ତାଙ୍କର ଝିଅ, ଏଠି ଆସିଗଲା ଡଟର। ଡଟର ଯିଏକି ଥିବ କ'ଣ? କଜିନ୍ ଥିବ, ଠିକ୍ ଅଛି। ଡଟର୍ସ ଫାଦର ମାନେ ଯିଏ ମୋ ଆଣ୍ଟକୁ ମ୍ୟାରେଜ୍ କରିଥିବେ, ଇଏ ଆସିଗଲା ତାଙ୍କର କ'ଣ? ସେ ଡଟର ଫାଦର। ତ ଆମେ କହିପାରିବା ଏଇଠି ଆମର ସେ ସିଷ୍ଟର କ'ଣ ଥିବେ? ଏଇଠି ଆମର ହଜବେଣ୍ଡ ଥିବେ। ଏଇଠି ଆସିଲେ ହଜବେଣ୍ଡ, କ୍ଲିୟର? ହଜବେଣ୍ଡ ଦେଇପାରିବା। ଏତିକି ବୁଝିପାରିଲ ତ? ଏଇ ଯେଉଁ ଡଟର ତାଙ୍କର ବାପା ହେବେ କି ନାହିଁ? ଅବଭିୟସଲି ହେବେ। କ'ଣ ପାଇଁ ନା ମୋ ମାଉସୀ ଯାହାକୁ ମ୍ୟାରେଜ୍ କରିଛନ୍ତି, ଏଇ ଯେଉଁ ଡଟର କ'ଣ ମା ବୋଲି କହିବେ। କ୍ଲିୟର ଏତିକି? ତ କୋଶ୍ଚିନ୍ ପଚାରିଛି ଫାଦର ରିଲେଟେଡ୍ ଟୁ ମି। ଏଇ ଯେଉଁ ଡଟର ଫାଦର, ଏଇଟା ତାଙ୍କର ବାପା ହେବେ। ତ ଇଏ କ'ଣ ଲାଗିବେ ମୋର? ମୋର କ'ଣ ଲାଗିବେ? ମୋର କ'ଣ ଲାଗିବେ? ଦେଖ, ମୋର ଯଦି କହିବି ମାଆଙ୍କର ଭଉଣୀ ମାନେ ମୋର ଆଣ୍ଟ, ଠିକ୍ ଅଛି। ଆଣ୍ଟକୁ ଯିଏ ମ୍ୟାରେଜ୍ କରିଛନ୍ତି, ଠିକ୍ ଅଛି, ଆଣ୍ଟକୁ ଯିଏ ଆମର ମ୍ୟାରେଜ୍ କରିଛନ୍ତି, ମ୍ୟାରେଜ୍ ଯିଏ ତାଙ୍କୁ ବିବାହ କରିଛନ୍ତି, ତାଙ୍କୁ ଆମେ କ'ଣ ବୋଲି କହିଥାଉ? ଅଙ୍କଲ। ତ ରାଇଟ୍ ଆନ୍ସର୍ କ'ଣ ଯିବ? ଅଙ୍କଲ। ତ ରାଇଟ୍ ଆନ୍ସର୍ ଅଙ୍କଲ, ଯେଉଁଟାକି ଅପସନ୍ ଡିରେ ଥିବ। ତ ଅଙ୍କଲ ହେଇଯିବ ତାର ରାଇଟ୍ ଆନ୍ସର୍, କ୍ଲିୟର? ମାଉସୀଙ୍କୁ ଯିଏ ମ୍ୟାରେଜ୍ କରିଥାନ୍ତି ତାଙ୍କୁ କ'ଣ ବୋଲି କହିବା? ମଉସା ବୋଲି ଡାକିଥାଉ, ହେଲା କି ନାହିଁ? ପିଉସୀ ଥିଲେ ପିଉସା, ହେଲା କି ନାହିଁ? କାକି ଥିଲେ କାକା, ହେଲା କି ନାହିଁ? ତାପରେ କାକି ଯଦି କହିବି, ଦାଦା ବି କହିପାରିବ, ଦାଦା ଖୁଡ଼ି ଯେଉଁ କହିଥାନ୍ତି ପିଲାମାନେ। ଏତିକି ହେଇଗଲା। ଚାଲ ନେକ୍ସଟ ଦେଖିବା। ଦାଦା ଖୁଡ଼ି ବହୁତ ସାରା ଅଛି ଆମର। ଦେଖ, ସେକେଣ୍ଡ କ'ଣ ଆସିଲା ଦେଖିପାରୁଥିବ ସମସ୍ତେ। ଦେଖ, ଏଠି ଆମର ଷ୍ଟେଟମେଣ୍ଟ ଆଉ ଆଜମ୍ପସନ୍। ଇଏ ବି ଆମର କୋଶ୍ଚିନ୍ ଆସୁଛି, ସମସ୍ତଙ୍କୁ ଜଣାଥିବ। ଷ୍ଟେଟମେଣ୍ଟ ଆଉ ଆଜମ୍ପସନ୍ର କୋଶ୍ଚିନ୍ ମଧ୍ୟ ଆମର ଆସୁଛି। ତ ଆମେ ଦେଖିବା, କିଛିଟା ଷ୍ଟେଟମେଣ୍ଟ ଦିଆହେଇଛି, ତାର କିଛି ଆଜମ୍ପସନ୍ ଦିଆହେଇଛି। ଦେଖ କ'ଣ ଷ୍ଟେଟମେଣ୍ଟ ପ୍ରଥମେ ଆମେ କରିବା। ଷ୍ଟେଟମେଣ୍ଟ କ'ଣ ଦିଆହେଇଛି ଦେଖ। "It is desirable to put the child in school at the age of 5 age." So କ'ଣ କହିଛି ଦେଖ, 5 ବର୍ଷ ଯଦି କହିବି, ଦେଖ, ଗୋଟେ ଚାଇଲ୍ଡକୁ ଆମର ଯଦି ଆଡ଼ମିସନ୍, ତାକୁ ଶିକ୍ଷାଗତ ଯୋଗ୍ୟତା ଦେବା ପାଇଁ କହିଛି ଦେଖ କେତେ? 5 ଇୟର୍ସ। 5 ଇୟର୍ସରେ ଆମର ହେଇଦେଲେ ଆମେ ତାକୁ ଦେଇପାରିବା ବୋଲି କହୁଛି, ଠିକ୍ ଅଛି। ତ ଦେଖିବା ତାର ଆଜମ୍ପସନ୍ କ'ଣ କହୁଛି। ଆଜମ୍ପସନ୍ କ'ଣ ଦେଇଛି ଦେଖ। "At that age the child reaches appropriate level of development and is ready to learn." Obviously ଆମେ କହିପାରିବା, ଯେତେବେଳେ କହିବା ଗୋଟେ କ'ଣ କହିବି, ଗୋଟେ ଚିଲଡ୍ରେନ୍, ଗୋଟେ ଚାଇଲ୍ଡର 5 ବର୍ଷ ଏଜ୍ ହେଇଥିବ, ହେଲା କି ନାହିଁ? ଆମେ ଯଦି କହିବା ସିଏ 5 ବର୍ଷର ଏଜ୍ ହେଇଥିବ, ସେ କ'ଣ ତାର ଡେଭଲପମେଣ୍ଟ ସିଏ ସେତିକି ହେଇଯାଇଥାଏ, ତାର ଗ୍ରୋଥ୍ ସେତିକି ହେଇଥାଏ, ସିଏ କ'ଣ କିଛି ଗୋଟେ ଲର୍ନ କରିପାରିବ, କିଛି ଗୋଟେ ଶିଖିପାରିବ। ଯେମିତି ଆମେ କହିବା ଅଙ୍ଗନବାଡ଼ି ଯିବ, 5 ବର୍ଷ ହେଇଗଲା ପରେ କ'ଣ ସେ ଯାହା ବି ହେଲେ ସେ ଫଟାଫଟ ସେ ଶିଖିପାରିଥାଏ, ସେଇଟା ଧରିପାରିଥାଏ, ଠିକ୍ ଅଛି। ତ ଆମେ କହିପାରିବା ଇଏ ଆମର ଯେଉଁ କହିବି ଆଜମ୍ପସନ୍ ୱାନ୍, ଇଏ ଆମର କରେକ୍ଟ ଅଛି। 5 ବର୍ଷ ସିଏ ଆମର ସେତିକି ଡେଭଲପମେଣ୍ଟ, ତାର ଗ୍ରୋଥ୍ ହେଇଯାଇଥାଏ। ହେଇଗଲା। ନେକ୍ସଟ ଦେଖିବା କ'ଣ କହୁଛି। "The school do not admit children after 6 years." କ'ଣ କହୁଛି ଦେଖ, ଏଇଠି କହୁଛି "The school do not admit", ସେ କ'ଣ ଆଡ଼ମିଟ୍ କରିବ ନାହିଁ ଚିଲଡ୍ରେନ୍କୁ କ'ଣ 6 ବର୍ଷ ପରେ। 6 ବର୍ଷ ପରେ ସିଏ ଆଡ଼ମିଟ୍ କରିପାରିବ ନାହିଁ କି? ଅବଭିୟସଲି କରିପାରିବ। ଏଠି ଯଦି କହିବି ଦେଖ, ଏଠି ଏଇ ଯେଉଁ do not admit ବିଷୟରେ କିଛି କୁହାହେଇଛି କି ଷ୍ଟେଟମେଣ୍ଟରେ? ଦେଖ, ଏଇ ଷ୍ଟେଟମେଣ୍ଟକୁ ପଢ଼ୁଥିବ, ୟାକୁ ଦେଖୁଥିବ, ଏଇ ବିଷୟରେ ଯଦି କହିବି ଏଠି କିଛି ରିଲେସନ୍ ଦିଆହେଇଛି କି? ଦିଆହେଇନାହିଁ। ତ କହିବା ଗୋଟେ ଚିଲଡ୍ରେନ୍କୁ 6 ବର୍ଷ ପରେ ଆଡ଼ମିଟ୍ କରିବା ପାଇଁ ମନା କରାହେଉଛି। ଏଇଟା ହେଇପାରିବ କି? ଇଏ ହେଇପାରିବ ନାହିଁ। ତ ଆମେ କହିବା ଇଏ ଫଲୋ କରୁନାହିଁ।
ହେଲା, ଆମେ କ'ଣ ପାଇଁ ଆମେ ଜାଣିଛେ ଛୁଆମାନଙ୍କୁ ଆମର ଯଦି କହିବି 6 ବର୍ଷ ପରେ ବି ଆଡ଼ମିସନ୍ କରିପାରିବା, ସେମିତି କିଛି ରୋଲ୍ ନାହିଁ। ଠିକ୍ ଅଛି, ତ ଇଏ ଫଲୋ କରୁନାହିଁ ଆମର। ତ ଆମେ କହିପାରିବା ଓନ୍ଲି ୱାନ୍ ଇମ୍ପ୍ଲିସିଟ୍। ତ ରାଇଟ୍ ଆନ୍ସର୍ କିଏ ଥିବ? If only one is implicit, ତ ଅପସନ୍ ଏ ଥିବ ତାର ରାଇଟ୍ ଆନ୍ସର୍, ଇଏ ଆସିବ ଆମର କରେକ୍ଟ ଆନ୍ସର୍। କ୍ଲିୟର ସମସ୍ତେ? ଦେଖିବ, ଷ୍ଟେଟମେଣ୍ଟ ପଢ଼ିବ ସମସ୍ତେ, ଷ୍ଟେଟମେଣ୍ଟ କ'ଣ ଦେଇଛି, ଏହାକୁ ଭଲସେ ଧ୍ୟାନ ସେ ପଢ଼ିବ। ଷ୍ଟେଟମେଣ୍ଟ କ'ଣ ଦେଇଛି, ଯାହା ଷ୍ଟେଟମେଣ୍ଟ ଦେଇଛି ତା ହିସାବରେ କେଉଁଟା ସତ୍ୟତା ଠିକ୍ ଅଛି, ମାନେ କେଉଁଟା ମାନେ ତାର ଭଳିଆ ଟିକେ ଲାଗୁଛି, ଏଇଟା ଦେଖିବାର ଅଛି ଆମକୁ। ହେଇଗଲା। ନେକ୍ସଟ ଦେଖିବା, ନେକ୍ସଟ କ'ଣ କହୁଛି ଦେଖ। ନମ୍ବର 3 ଏ କହିଲା, a woman is looking to a picture. କ'ଣ କହୁଛି ଏ ପୁଣି ଦେଖ, ବ୍ଲଡ୍ ରିଲେସନ୍ ଦେଲା, ଟିକେ ବୁଲେଇକି ଦେଇଛି। ପୁଣି କହୁଛି ଏ ଓମେନ୍, ଜଣେ ଓମେନ୍ ଦେଖୁଛନ୍ତି। ଠିକ୍ ଅଛି, ଆମେ କହିବା ଜଣେ ଓମେନ୍, ମହିଳା ଜଣେ, ଠିକ୍ ଅଛି, ମାଇନସ୍ ଦେଇପାରିବି। A woman looking to a picture, ଗୋଟେ ପିକ୍ଚରକୁ ଦେଖୁଛନ୍ତି। ଠିକ୍ ଅଛି, ପିକ୍ଚର କାହାର ବି ହେଇଥାଇପାରେ, ବାପା, ଭାଇ, ଭଉଣୀ, ମା, ଯିଏ ବି ହେଇଥିବେ। ଠିକ୍ ଅଛି, ପିକ୍ଚର ଅଫ୍ ସମୱାନ୍। କ'ଣ କହିଲା? When asked who is it, ହେଲା କି ନାହିଁ? କ'ଣ କିଏ ଜଣେ ପଚାରିଲେ ସେ କିଏ, ତ ସି ରିପ୍ଲାଏସ୍, ଏ ଓମେନ୍ କ'ଣ ରିପ୍ଲାଏ ଦେଲେ, କ'ଣ କହିଲେ? That man's father, ମାନେ that man, ସେ ଯେଉଁ ଫଟୋଟା ଦେଖୁଛନ୍ତି ସେଇ ପିକ୍ଚରଟା କାହାର ଥିବ? ସେ ଗୋଟେ ମେନ୍ର ଥିବ। ଦ୍ୟାଟ୍ ଯଦି କହିବି ଏଠି ମେନ୍, ଏଠି କହିପାରିବି ମେନ୍, ସେଇ ମେନ୍ଟା ଥିବ। ଠିକ୍ ଅଛି, ମେନ୍ କହିଦେଇଛି ସିଏ। That man's father, କ'ଣ କହିଲା? ସେଇ ମେନ୍ର ବାପା ହେଉଛନ୍ତି, ଏଠି ଆସିଲେ father, that man's father is my father son. ସେଇ ମେନ୍ର ବାପା ହେଉଛନ୍ତି କିଏ? ମୋ ବାପାଙ୍କର ପୁଅ, ହେଲା କି? ତ ଏଠି ଯଦି କହିବି ଓମେନ୍, ଓମେନ୍ର ବାପା ଆସିବେ ଓମେନ୍ର ଫାଦର, ଓମେନ୍ର ଫାଦର, ଆଉ ସେଇ ମେନ୍ର ବାପା ବି ସେଇ ଗୋଟେ ଜଣେ। ତ ଆମେ କହିପାରିବା ଏଠି ମେନ୍ ଥିବ କି ମେନ୍ ହେଇଗଲା, ତ ଏଇ ଦୁଇ ଜଣ ଭାଇ ଭଉଣୀ ଥିବେ। ସେଇ ମେନ୍ର ବାପା ହେଉଛନ୍ତି ମୋ ବାପା, ଏତିକି ଜିନିଷ ଦିଆହେଇଛି। ଯଦି କହିବି ସେ ମେନ୍ର ବାପା ଯିଏ, ମୋ ବାପା ବି ସିଏ, ଏତିକି ହେଇଗଲା। ଏଇ ଜିନିଷ ହିଁ କହିଛି ସିଏ, that man's father is my father son. ଠିକ୍ ଅଛି, ଦ୍ୟାଟ୍ ସେଇ ମେନ୍ର ବାପା ହେଉଛନ୍ତି କ'ଣ? ମୋ ବାପାଙ୍କର ପୁଅ। ଟିକେ ରହିଲେ ଦେଖିବା, ଏଠି କହୁଛି that man's father, ସେଇ ମେନ୍ର ବାପା, that man's father, ସେଇ ମେନ୍ର ବାପା ହେଉଛନ୍ତି ମାଇ ଫାଦର ସନ୍। ଆମେ ଯଦି କହିବା ଓମେନ୍, ଏଠି ଯଦି ଓମେନ୍କୁ ନେଇଯିବା, ଓମେନ୍, ମାଇ ଓମେନ୍, ଠିକ୍ ଅଛି, ଓମେନ୍ର ବାପା, ଏଠି ଆସିଲେ ଫାଦର, ଠିକ୍ ଅଛି, ଫାଦର, ତାପରେ କହିପାରିବି ଏ ସନ୍। ଠିକ୍ ଅଛି, ଏଇଟା ହେଇଯିବ ତାର ରିଲେସନ୍। ଦେଖ, ଦ୍ୟାଟ୍ ସେଇ ମେନ୍ର ବାପା ହେଉଛନ୍ତି ମୋ ବାପାଙ୍କର ପୁଅ। ଠିକ୍ ଅଛି, ତ ଆମେ କହିପାରିବା ଓମେନ୍, ଇଏ ମେନ୍, ଆଉ ଇଏ ଆସିଲେ ତଳେ ଗୋଟେ ମେନ୍। ଠିକ୍, ତ ଏବେ କ୍ୱେଶ୍ଚିନ୍ ପଚାରିଛି, how is the man in the picture is related to the woman? ଏଇ ଯେଉଁ ମେନ୍ଟା ଅଛି, ଇଏ ଆମର କ'ଣ ଲାଗିବ ଓମେନ୍ର ବୋଲି ପଚାରିଛି। କ'ଣ ଲାଗିବ? ରାଇଟ୍ ଆନ୍ସର୍ ଦେଖିଦିଅ, କ'ଣ ଲାଗିବ? ନେଫ୍ୟୁ ଥିବ କି ରାଇଟ୍ ଆନ୍ସର୍? ଦେଖ, ଭାଇଙ୍କର ପୁଅ, ହେଲା କି? ଭାଇଙ୍କର ପୁଅ ଆମେ କ'ଣ ବୋଲି କହିଥାଉ? ନେଫ୍ୟୁ, ଯେଉଁଟା ଆମର ଭଣଜା କିମ୍ବା ପୁତୁରା ବୋଲି କହିଥାଉ। ତ ରାଇଟ୍ ଆନ୍ସର୍ କି ଅପସନ୍ ଏ ହେଇଯିବ। କ୍ଲିୟର ସମସ୍ତେ ବୁଝିପାରିଲ? ଅପସନ୍ ଏ ହେବ ତାର ରାଇଟ୍ ଆନ୍ସର୍। ନେକ୍ସଟ କ'ଣ କହୁଛି ଦେଖ, find the relation between first two terms to find the next term. ଦେଖ, ପ୍ରଥମ ଦୁଇଟା ଯେମିତି ଆମର ରିଲେଟେଡ୍ ଅଛନ୍ତି, ଠିକ୍ ସେଇଭଳି ଆମର ସେକେଣ୍ଡ ଦୁଇଟା ପେୟାରକୁ ଆମେ ରିଲେଟ୍ କରିବା। ଠିକ୍ ଅଛି, ଏଇଠି ଆସିବ ଆମର ନମ୍ବର, ଏଇଟା ଦେଇପାରିବା। ଠିକ୍ ଅଛି, ତ ଦେଖିବା, ଦେଖ, ପ୍ରଥମ ଦୁଇଟା ଆମର ନମ୍ବର ପେୟାର ଯେମିତି ଅଛନ୍ତି, ଠିକ୍ ଇଏ ଆମର ଆନାଲୋଜିର କ୍ୱେଶ୍ଚିନ୍ ଆମେ କହିପାରିବା। ଠିକ୍ ଅଛି, ଆମର ନମ୍ବର ଆନାଲୋଜି। ତ କହିବା, ଦେଖ, ପ୍ରଥମ ଦୁଇଟା ନମ୍ବର ଯେମିତି ରିଲେଟେଡ୍ ଅଛନ୍ତି, ଠିକ୍ ସେଇଭଳିଆ ସେକେଣ୍ଡ ଦୁଇଟାରେ ଆମର ନମ୍ବର ରିଲେଟେଡ୍ କରିବାର ଅଛି। ଦେଖ, ଆମେ କହିପାରିବା ଯଦି ଏଇଠି ଗୋଟେ ଜିନିଷ କହିବି, ଦେଖ, 7ର ଯଦି କହିବି, 7ର ସ୍କୋୟାର କେତେ ଆସିଗଲା ଆମର? 49। ଠିକ୍ ଅଛି, 49 ପ୍ଲସ୍ କେତେ ମିଶେଇଥିବ? ଏଇଠି 8 ମିଶିଛି, ଇଏ ଆସିଗଲା ଆମର 57, ଇଏ ହେଇପାରିବ। ନେକ୍ସଟ ଏଇଠି ଚେକ୍ କରିବା ହେଉଛି କି ନାହିଁ। ଆମେ ଯଦି କହିବା 13ର ସ୍କୋୟାର କେତେ ଆସିଗଲା? 169 ପ୍ଲସ୍ ଯଦି କହିବି 8, ଠିକ୍ ଅଛି, ତ କେତେ ଆସିବ? ଏଡ଼୍ କର, 8 ଯଦି ପ୍ଲସ୍ 8 କରିବି ତ କେତେ ହେଉଛି? ଯଦି କହିବି 9, 8 9 ହେଇଗଲା କେତେ? ଇଏ 70, 77, 177। ଅପସନ୍ରେ ଅଛି କି 177? ଇଏ ଅପସନ୍ରେ ନାହିଁ, ଏଇଟା ହେଇପାରିବ ନାହିଁ। ଠିକ୍ ଅଛି, ଇଏ ତ ହେଇପାରିଲା ନାହିଁ, ମାନେ ଏଇ ମେଥଡ଼ ଭୁଲ ଅଛି କହିପାରିବା। ଆଉ ଗୋଟେ ଜିନିଷ ବି ହେଇପାରିବ। ଦେଖ, ଏଠି ଯଦି ଆମେ କହିବା, ଦେଖ, 7ର ସ୍କୋୟାର କରାହେଲା ଆଉ, ଠିକ୍ ଅଛି, ଆଉ କେତେ ଏଡ଼୍ ହେଲା? ଏଡ଼୍ଟା କ'ଣ ମନ ଇଚ୍ଛା ଦେଇନଥିବ, ସେ ଏଡ଼୍ କରିଛି କେତେ? 7 ଠାରୁ ଗୋଟେ ଅଧିକ, 7 ଠାରୁ ପ୍ଲସ୍ 1, ଗୋଟେ ଅଧିକ କରିକି 8 ଏଡ଼୍ କରିଛି। ଠିକ୍ ଅଛି, ମୁଁ ଯଦି କହିବି 13ର ସ୍କୋୟାର କେତେ? 169। ଆଉ 13 ଠାରୁ ଗୋଟେ ଅଧିକ, 13ରୁ ଗୋଟେ ଅଧିକ କିଏ? ଇଏ ଆସିଗଲା 14। 14 ଏଡ଼୍ କରିବି ଯଦି ଆସିବ କି? ଦେଖ, 9 4 ଆସିଗଲା 13, ଇଏ ଆସିବ 3, ହାତ ରହିଲା 1, 6 1 7 1 8, 80, ଆସିଗଲା 1, 183। ଅପସନ୍ରେ ଅଛି କି? ଇଏ କହିପାରିବା ଅପସନ୍ ବି ଇଏ ବି ହେଇପାରିବ। ତ ଆମେ କହିପାରିବା ଅପସନ୍ ବି ଥିବ ରାଇଟ୍ ଆନ୍ସର୍। ତ ଏଇଟା ବି ହେଇପାରିବ, ଯାହାର ଅଛି ଦେଖ ନମ୍ବର 7, 7ର ସ୍କୋୟାର ପ୍ଲସ୍ ତାଠାରୁ 7 ଠାରୁ ଗୋଟେ ଅଧିକ 8, 8କୁ ଏଡ଼୍ କରାହେଇଛି। 13ର ସ୍କୋୟାର, 13ରୁ ଗୋଟେ ଅଧିକ କିଏ? 14, ତ ତାକୁ ଏଡ଼୍ କରାହେଇଛି। ଏଇଟା ବି କହିପାରିବା। ଆଉ ଗୋଟେ କେମିତି ମେଥଡ଼ ଦେଖ, ଆଉ ଗୋଟେ ଜିନିଷ ହେଇପାରିବ, କେମିତି ହେଇପାରିବ ଦେଖ, 7 ମଲ୍ଟିପ୍ଲାଏ 8, ଠିକ୍ ଅଛି, ତ କେତେ ଆସିବ? ଇଏ ଆସିଲା 56 ପ୍ଲସ୍ 1, ଦୁଇ ଆସି କହିପାରିବା ଆମେ 57, ଇଏ ବି କହିପାରିବା।
ତ ସେଇଭଳିଆ ଏଠି ଯଦି କହିବି 13, ଦେଖ 7 ଠାରୁ ଗୋଟେ ଅଧିକ 8 ମଲ୍ଟିପ୍ଲାଏ ହେଇଛି, ତ ଆମେ କହିପାରିବା 13 ଗୁଣନ 14, ତ ଆସିବ କେତେ? 182 ଆଉ ପ୍ଲସ୍ 1, ତ କେତେ ଆସିବ? 183। ତ ଏଇଟା ବି ଆସୁଛି ଆମର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ତ ମେଥଡ଼ ତ ବହୁତ ସାରା ଅଛି, ତୁମେ ଚାହିଁବ ଯେଉଁ ମେଥଡ଼ ଚାହିଁଲେ ସେଇ ମେଥଡ଼ରେ ବାହାର କରିପାରିବ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, 183 ହେବ ତାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ଆଗକୁ କ୍ୱେଶ୍ଚିନ୍ କ'ଣ ଦେଇଛି। ଡାଇରେକ୍ସନ୍ କ୍ୱେଶ୍ଚିନ୍ କହିଲା, if a person, ଗୋଟେ ପର୍ସନ୍ is facing south. ଦେଖ, ଆମେ ଜାଣିଛେ କି ଡାଇରେକ୍ସନ୍ ଯଦି କେଉଁଟା ବି ତୁମେ ଯେକୌଣସି ଡାଇରେକ୍ସନ୍ ନେଉଛ ନିଅ, ଯେମିତି ନେଲେ ବି ଚଳିବ। ତାହେଲେ କି ଆମେ କହିବା ଇଏ ଆସିଲା ଇଷ୍ଟ, ୱେଷ୍ଟ, ଉପରେ ନର୍ଥ ଥାଏ, ତଳେ ସାଉଥ୍ ଥାଏ, ସମସ୍ତେ ଜାଣିଛ। ଇଏ ଆସିଲା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ହେଇଗଲା। ତ କହିବି ଦେଖ କ'ଣ କହୁଛି, ଫେସିଂ ସିଏ କ'ଣ ସାଉଥକୁ ଫେସ୍, ଏଇପଟେ ଫେସ୍ କରାହେଇଛି ସାଉଥକୁ, ଠିକ୍ ଅଛି। And turn 225 degree clockwise. Clockwise ମାନେ ଘଣ୍ଟା ଘଣ୍ଟା ଏମିତି ହିଁ ଯାଇଥାଏ କ୍ଲୋକୱାଇଜ୍। କେତେ ଡିଗ୍ରୀ କହୁଛି? 225 ଡିଗ୍ରୀ। ତ ମୋତେ କୁହ, ସାଉଥରୁ ୱେଷ୍ଟକୁ ଯିବା ପାଇଁ ଇଏ ଆସିଲା 90 ଡିଗ୍ରୀ, ଠିକ୍ ଅଛି। ୱେଷ୍ଟରୁ ନର୍ଥକୁ ଯିବା ପାଇଁ ଆସିଲା 90 ଡିଗ୍ରୀ, ଠିକ୍ ଅଛି। ତ 9 9 18, 180 ଡିଗ୍ରୀ ହେଇଗଲା। 225ରୁ 180 ମାନେ ଆଉ କେତେ ରହିଲା? ଆଉ 45 ଡିଗ୍ରୀ, ମାନେ ନର୍ଥରୁ ଇଷ୍ଟ ଏଇ ଦୁଇଟା ମଝିରେ 45 ଡିଗ୍ରୀ ଥିବ। ଇଏ ଆସିଗଲା ଆମର 45 ଡିଗ୍ରୀ। ତ ଏଇଟା ଯଦି କହିବି କେଉଁ ଡାଇରେକ୍ସନ୍ ଥିବ, ସେ ପଚାରିଛି ଏବେ ସେ କୁଆଡ଼େ ଫେସ୍ କରିଥିବ। ତ ଏଇଟା ଯଦି କହିବି ନର୍ଥ, ନର୍ଥ ଆଉ କ'ଣ ଥିବ? ଇଷ୍ଟ। ତ ଆମେ କହିପାରିବା ନର୍ଥ ଇଷ୍ଟ ହେବ କି ରାଇଟ୍ ଆନ୍ସର୍। ଦେଖ, ନର୍ଥରୁ ଟିକେ ମଝିରେ ଆଉ ଇଷ୍ଟର ମଝିରେ, ଦୁଇ ଜଣଙ୍କ ମଝିରେ ଅଛି, ତ ଆମେ କହିପାରିବା ନର୍ଥ ଇଷ୍ଟ ଥିବ ତାର ରାଇଟ୍ ଆନ୍ସର୍। ତ ଯଦି କହିବା ଜଣେ ପର୍ସନ୍ ସିଏ ସାଉଥକୁ ଫେସ୍ କରିଛନ୍ତି, ଠିକ୍ ଅଛି, ଯଦି ସିଏ ସାଉଥକୁ ହିଁ ଫେସ୍ କରିଛନ୍ତି ଆଉ ସାଉଥରୁ ଯଦି କହିବି ସିଏ 225 ଡିଗ୍ରୀ ସିଏ କ୍ଲକୱାଇଜ୍ ଡାଇରେକ୍ସନରେ ଯାଉଛନ୍ତି, ସିଏ ଏବେ କୁଆଡ଼େ ଫେସ୍ କରିଥିବେ ନା ସିଏ ଆମର ନର୍ଥ ଇଷ୍ଟକୁ ଫେସ୍ କରିଥିବେ, ଯେଉଁଟାକି ଅପସନ୍ ବି ଅଛି ରାଇଟ୍ ଆନ୍ସର୍ ହେଇଗଲା। ଚାଲ ନେକ୍ସଟ ଦେଖିବା। ନେକ୍ସଟ କ'ଣ କହୁଛି ଇଏ ଦେଖ, ସମସ୍ତେ ଜାଣିଥିବେ ପିଲାମାନେ, ମିରର ଇମେଜରେ ଯଦି କହିବି ସିଲାବସ୍ରେ ବି ନଥାଏ, କିନ୍ତୁ ଏଥିରେ ଆମର ମିରର, ୱାଟର ଏସବୁ ଇମେଜର ବି ଦେଉଛି। କ'ଣ କହୁଛି ଦେଖ, select the correct mirror image of the given combination when the mirror is placed at XY position. ଯଦି ଏଇଠି ମିରରଟା ଆମର XY ପୋଜିସନରେ ଥିବ, ଏଇଠି ଆସିଗଲା ଏକ୍ସ, ଏଇଠି ଯଦି ଆସିବ ୱାଇ, XY ପୋଜିସନରେ ଥିବ ଯଦି ମିରର, ଇଏ ଯଦି ମିରର ପ୍ଲେସ୍ ହେଇଥିବ, ଦେନ୍ ୟାର କରେକ୍ଟ ମିରର ଇମେଜ୍ କୋଉଟା ହେବ? ଲେଖା ହେଇଛି କ'ଣ ଦେଖ, ଲେଖା ହେଇଛି ଆମର ଫିକ୍ସିଂ, ଆମେ କହିପାରିବା ଦେଖ ଫିକ୍ସିଂ ଲେଖା ହେଇଛି। ତ ୟାର ଯଦି କହିବି ମିରର ଇମେଜଟା କେମିତି ଥିବ, ତ ଆମେ ଜାଣିଛେ ମିରର ପାଖରେ ଯିଏ ନମ୍ବରଟା, ଯେଉଁ ଆମର ଆଲଫାବେଟ୍ ଥିବ, ନମ୍ବର ଥିବ, ସିଏ ଆଗ ଆସିଥାଏ। ତ ଯଦି କହିବି ଦେଖ ଏଇଠି ଆମର କିଏ ଆଗ ଆସିବ? ଏଠି ଦେଖ, ମିରର ପାଖରେ ପ୍ରଥମରେ କିଏ ଅଛି? ଜି। ଆଉ ଜି କେମିତି ଆସିବ? ଇଏ ଆସିବ ଓଲଟା, ଜି ହେଇଗଲା। ତାପରେ ଏନ୍, ଏନ୍ ମଧ୍ୟ ଆସିବ ଆମର କେମିତି? ଓଲଟା ଆସିଯିବ, ଠିକ୍ ଅଛି। ତାପରେ ଆସିଲା ଆଇ, ତାପରେ ଆସିବ କିଏ? ଏକ୍ସ, ଯେମିତିକୁ ସେମିତି I ବି ସମାନ ରହିବ। ତାପରେ ଆସିଲା ପୁଣି ଆଇ, ତାପରେ ଆସିବ ଏଫ୍, ଏଫ୍ ବି ଆମର ଓଲଟା ହେଇଯିବ। ତ ଏଇଟା ହେଇଗଲା ତାର ରାଇଟ୍। ଆମେ ଯଦି କହିବା ଏଫ୍ଟାକୁ ଆମେ ଲେଖିଦେବା ଓଲଟା, ଠିକ୍ ଅଛି, F F I X I N G। ତ ଇଏ ହିଁ ଆସିବ ତାର ବେଷ୍ଟ ଯଦି କହିବି ଆମର କ'ଣ ମିରର ଇମେଜ୍ ଥିବ। ତ ମିରର ଇମେଜ୍ ଦେଖିଦିଅ ଅପସନ୍ ଥ୍ରୋରୁ କେଉଁଟା ଆମର ଠିକ୍ ଅଛି। ଦେଖ ଲାଷ୍ଟ ଦେଖ, ଯଦି ଆମେ କହିବା ଏଥିରେ ଦେଖାଯାଉଥିବ ଏଫ୍ଟା ଇଏ ସିଧା ଅଛି, ତ ଇଏ ଭୁଲ, ଇଏ ବି ଜି ଆମର ସିଧା ଦିଆହେଇଛି, ତ ଇଏ ଭୁଲ ହେଇଯିବ। ତାପରେ ଦେଖ ଇଏ ଜିରେ ଏଣ୍ଡ ହେଇଛି, ତ ଇଏ ବି ଭୁଲ ହେଇଗଲା। ଇଏ ଦେଖ ଏଫ୍ ଆମର ସିଧା ଦିଆହେଇଛି, ହେଲା କି ନାହିଁ, ଯେମିତିକୁ ସେମିତି ଲେଖା ହେଇଛି, ତ ଇଏ ଭୁଲ ହେଇଗଲା। ରାଇଟ୍ ଆନ୍ସର୍ କୋଉଟା? ଅପସନ୍ 4 ହେଇଯିବ ରାଇଟ୍ ଆନ୍ସର୍। ଆମେ କହିପାରିବା 4 ନମ୍ବରଟା ହେବ ଆମର ରାଇଟ୍ ଆନ୍ସର୍। ଦେଖ F I X I N G, ତ ଇଏ ହେବ ତାର ରାଇଟ୍ ଆନ୍ସର୍। ବୁଝିପାରିଲ? ଯିଏ ବି ଆମର ମିରର ପାଖରେ ପ୍ଲେସ୍ ଥିବ, ଠିକ୍ ଅଛି, ମିରର ପାଖରେ ପ୍ରଥମେ ଦେଖିବ କିଏ ଅଛି, ଜି ଅଛି, ତ ପ୍ରଥମେ ଏଇଠି ଆସିବ, ଷ୍ଟାର୍ଟିଂ ହେବ ଆମର ଜି ଠାରୁ, ଠିକ୍ ଅଛି। ଦେଖ ଏଇଠି ଆମର ମିରର ଠାରୁ ସବୁଠୁ ଦୂରରେ କିଏ ଅଛି? ଏଫ୍। ତ ମିରର ଠାରୁ ଏଇଠି ମଧ୍ୟ ଦୂରରେ କିଏ ଥିବ? ଏଫ୍ ହିଁ ଥିବ। ତ ଇଏ ହେବ ତାର ରାଇଟ୍ ଆନ୍ସର୍। କ୍ଲିୟର? ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି। Six girl D K M P R S are sitting around a circular table facing towards the center. ଦେଖ ସିଟିଂ ଆରେଞ୍ଜମେଣ୍ଟ ପିଲାମାନେ କହୁଛନ୍ତି ପ୍ରୋବ୍ଲେମ୍ ଆସୁଛି, ତ ଦେଖିଦିଅ ଭଲସେ ବୁଝ ସମସ୍ତେ। କହୁଛି କେତେ ଜଣ ଅଛନ୍ତି, ଏଇଠି ଲେଖା ହେଇଛି 6, ତ ଆମେ କହିପାରିବା 6 ଗର୍ଲସ, ଠିକ୍ ଅଛି, 6 ଜଣ ଅଛନ୍ତି। କିଏ କିଏ? D K M P R S, ଠିକ୍ ଅଛି, ଦିବ୍ୟା କହିପାର, କାବ୍ୟା କହିପାର, ମମତା କହିପାର, ପ୍ରୀତି କହିପାର, ରିତୁ କହିପାର, ତାପରେ ଆଉ କ'ଣ ଏସ୍ରେ ଗୋଟେ ନେଇଯାଅ, ସୁମତି ନେଇଯାଅ, ଯେଉଁଟା ବେଲେ କହିବେ ନେଇପାର, ସ୍ନିଗ୍ଧା ନେଇଯାଅ, ସୁଧା ନେଇଯାଅ, ଯାହା ବି ନେଉଛ, ଯାହା ନାଁ ନେଇପାରିବ। ନର୍ମାଲ ଯଦି କହିବି ଦେଖ, ତ ଆମେ କହିପାରିବା 6ଟା ଯଦି କହିବି 6 ଜଣ ବସିଛନ୍ତି, 1 2 3 4 5 ଆଉ 6, 6 ଜଣ ବସିଗଲେ, ଠିକ୍ ଅଛି। Are sitting around a circular table, ଗୋଟେ ସାର୍କିଲ୍ରେ ବସିଛନ୍ତି, ଫେସିଂ କୁଆଡ଼େ କରିଥିବେ? ଆମର ସେଣ୍ଟରକୁ ଫେସ୍ କରିଛନ୍ତି, ମାନେ ସମସ୍ତେ ସେଣ୍ଟରକୁ ଫେସ୍ କରିଥିବେ। ତ ସେଣ୍ଟର କହିଲେ ସେଣ୍ଟର ଦେଇଦେବ, ଯଦି ଅପୋଜିଟ୍ ଟୁ the centre କହିଲେ ଅପୋଜିଟ୍ ସେଣ୍ଟର ଦେଇପାରିବ, ଠିକ୍ ଅଛି। ତାପରେ କ'ଣ କହୁଛି? S is sitting third to the left of R. କ'ଣ କହିଲା ଦେଖ, ଏସ୍ ବସିଥିବ ଆର୍ ଠାରୁ ଥାର୍ଡ଼ ଲେଫ୍ଟରେ। ତ ଆର୍କୁ ଯଦି କୌଣସି ବି ଜାଗାରେ ପ୍ଲେସ୍ କରିବା, ଏଇଠି ଯଦି ଆର୍କୁ ପ୍ଲେସ୍ କରିବି, ଆର୍ର ଥାର୍ଡ଼ ଲେଫ୍ଟ, ଇଏ ଆସିଲା ଦେଖ ଫାର୍ଷ୍ଟ ଲେଫ୍ଟ, ଇଏ ଆସିଲା ସେକେଣ୍ଡ ଲେଫ୍ଟ, ଇଏ ଆସିବ ଥାର୍ଡ଼ ଲେଫ୍ଟ। ଏଇଠି ବସିଲା କି? ଏଇଠି ବସିଥିବ ଏସ୍, ମାନେ ଆର୍ ଆଉ ଏସ୍ ଦୁଇ ଜଣ ଅପୋଜିଟ୍ ବସିଗଲେ। ତାପରେ କ'ଣ କହୁଛି? P is sitting to the Immediate right of R. କ'ଣ କହିଲା ଦେଖ, ପି ଆମର ଆର୍ ର ଇମିଡ଼ିଏଟ୍ ରାଇଟ୍, ଏଇଠି ଆର୍ ବସିଥିବ, ଆର୍ ରାଇଟ୍ରେ ଇମିଡ଼ିଏଟ୍ ରାଇଟ୍ରେ କିଏ? ପି ବସିଗଲା। ତାପରେ କ'ଣ କହିଲା? N to the immediate left of D. ଏଠି କାହା ପାଇଁ ଲାଗିଛି? ଆର୍ ପାଇଁ ଲାଗିଛି। N to the immediate left of D, ଆମର ପିଟା, ସରି, ଏଠି ଆମେ କ'ଣ କହିବି? ଏନ୍ ଲାଗିଛି କାହା ପାଇଁ? ଫାର୍ଷ୍ଟ ପର୍ସନ୍ ପାଇଁ ଲାଗିଛି। ତ ପିଟା କେଉଁଠି ବସିଥିବ ନା immediate left of D, D ର ଇମିଡ଼ିଏଟ୍ ମାନେ ଏଇଠି ଡିଟା ଥିବ ଆଉ ଡି ର ଇମିଡ଼ିଏଟ୍ ଲେଫ୍ଟରେ ପି ବସିଯିବ। ତ ପି ଯେଉଁ ବସିଥିବ, ଆର୍ ର ଜଷ୍ଟ ରାଇଟ୍ରେ ବସିଥିବ ଆଉ କ୍ୟୁ ର ଜଷ୍ଟ ଲେଫ୍ଟରେ ବସିଥିବ। ତ ଦୁଇ ଜଣଙ୍କର ମଝିରେ ସେ ବସିଗଲା, କନଫର୍ମ। ଦେନ୍ ପଚାରିଛି, ଆଉ କ'ଣ କହିଛି? M is to the left of R. ଆର୍ ର ଲେଫ୍ଟରେ କିଏ ବସିଥିବ? ଏଇଠି ଆମର ଏମ୍ ବସିଥିବ। ତ ଇଏ ଆସିଗଲା ଏମ୍। ତ ଆଉ ଗୋଟେ ପ୍ଲେସ୍ ରହିଲା, ଏଇଠି କିଏ ବସିଥିବ? ଏଇ ପ୍ଲେସ୍ରେ କିଏ ରହିଥିବ? ଦେଖ, D K M P R S କିଏ ଅଛି? ଡି କେ ନାହିଁ, ତ ଏଇଠି ବସିଥିବ କେ। ତ କେ ଏଇଠି ବସିଥିବ, କନଫର୍ମ। ନେକ୍ସଟ ଦେଖିବା, K sits to the right of S and left of M. S ର ରାଇଟ୍ରେ, ଏମ୍ ର ଲେଫ୍ଟରେ। ହଁ, ଇଏ ବି ତ ଷ୍ଟେଟମେଣ୍ଟ ତ ଦିଆହେଇଛି, ନ ଦେଇଥିଲେ ବି ଆମେ ଲେଖିପାରିବା ଆରାମସେ। କ୍ଲିୟର? ଯଦି ଛଅ ଜଣ ହିଁ ବସୁଛନ୍ତି ଆଉ ପାଞ୍ଚ ଜଣ ଅଲରେଡ଼ି ବସି ସାରିଛନ୍ତି, ତ ସିକ୍ସ ନମ୍ବର ପ୍ଲେସ୍ରେ କିଏ ବସିଥିବ? ଯିଏ ବଳି ଯାଉଥିବ ସିଏ ବସିଥିବ, କନଫର୍ମ। ତ କ୍ୱେଶ୍ଚିନ୍ ପଚାରିଛି, who is sitting second to the right of D? D ର ସେକେଣ୍ଡ ରାଇଟ୍ରେ ଯଦି ଆମେ କହିବା, ଏଇଠି ଅଛି ଡି, ଡି ର ରାଇଟ୍ରେ ଇଏ ଆସିଲା। ଫାର୍ଷ୍ଟ ରାଇଟ୍ କହିଥିଲେ ଏସ୍, ସେକେଣ୍ଡ ରାଇଟ୍ କହିଲେ ଆମର କେ। ତ ଆମେ କହିପାରିବା କାବ୍ୟା ବସିଥିବ କି? ଠିକ୍ ଅଛି। ଯଦି ଆମେ କହିବା ଡି ର ସେକେଣ୍ଡ ଲେଫ୍ଟରେ, ତ କିଏ ବସିଥିବ? ଇଏ ଆସିଲା କ'ଣ, ଯାହା ବି ନାଁ ପିରେ ନେଇଯାଅ, ପ୍ରୀତି ନେଇଯାଅ, ଆର୍ ନେଇଯାଅ, କ'ଣ ରୀତିକା, ରିତୁ ନେଇଯାଅ, ଯାହା ବି ନେଇଯାଅ। ଠିକ୍ ଅଛି। ତ ଏଇଟା ହେଇପାରିବ। ତ ସେ ପଚାରିଛି ଡି ର ସେକେଣ୍ଡ ରାଇଟ୍ କିଏ ବସିଥିବ? ତ କିଏ ବସିଥିବ? ରାଇଟ୍ ଆନ୍ସର୍ କିଏ ଥିବ? କେ, ଅପସନ୍ ଏ ହେବ ତାର ରାଇଟ୍ ଆନ୍ସର୍। କ୍ଲିୟର? ତ ଅପସନ୍ ଏ ହେଇଯିବ ତାର ରାଇଟ୍ ଆନ୍ସର୍। ନେକ୍ସଟ, ଏଥିରେ କହୁଛି ଭେନ୍ ଡାଇଗ୍ରାମ ଦେଖ, କ'ଣ କହୁଛି? ଓମେନ୍, ୱିଡୋ ଆଉ ପ୍ରଫେସର। ଠିକ୍ ଅଛି। ଆମେ ଯଦି କହିବା ଓମେନ୍, ୱିଡୋ ଆଉ ପ୍ରଫେସର, କେଉଁଟା ତାର ଭେନ୍ ଡାଇଗ୍ରାମ ହେବ? ତ ଦେଖ, ୱିଡୋ ମାନେ କ'ଣ? ବିଧବା ମହିଳା। ଠିକ୍ ଅଛି। ତ ଆମେ କହିପାରିବା ଓମେନ୍ ମାନେ ହିଁ ବିଧବା ହେଇପାରିବେ। ତ ଆମେ କହିପାରିବା ଓମେନ୍, ଇଏ ଆସିଲା ଓମେନ୍, ଓମେନ୍ ମାନଙ୍କ ଭିତରେ ଥିବେ ଆମର କ'ଣ? ୱିଡୋସ୍। ଠିକ୍ ଅଛି। ଓମେନ୍ ଆସିଗଲେ, ଇଏ ଆସିଲେ ୱିଡୋ। ଠିକ୍ ଅଛି। ତାପରେ କହିବା ପ୍ରଫେସର। ପ୍ରଫେସର ତ କେହି ବି ହେଇପାରିବେ, ଓମେନ୍ ଜଣେ ବି ହେଇପାରିବେ, ୱିଡୋ ବି ହେଇପାରିବେ, ଆଉ ଆମର ମେନ୍ ମାନେ ବି କହିପାରିବେ। ତ ଏଇଟା ଆମେ କହିପାରିବା ପ୍ରଫେସର। ତ ଏଇଟା ହେବ ତାର ରାଇଟ୍ ଆନ୍ସର୍। କେଉଁଟା ଅଛି ଦେଖ, ଓମେନ୍, ୱିଡୋ ଆଉ ପ୍ରଫେସର। ତ ଏଇ ଟାଇପ୍ର ଡାଇଗ୍ରାମ କେଉଁଥିରେ? ଅପସନ୍ ବିରେ ଦେଖାଯାଉଛି କି? ତ ଏଇଟା ହେଇଯିବ ତାର ରାଇଟ୍ ଆନ୍ସର୍। କହିପାରିବା ଆମେ ଅପସନ୍ ବି ଥିବ ତାର ରାଇଟ୍ ଆନ୍ସର୍। ନେକ୍ସଟ, ଏଥିରେ କ'ଣ କହୁଛି ଦେଖ, if you are facing east, ଯଦି ଆମେ ଫେସ୍ କରିଥିବା କୁଆଡ଼େ? ଇଷ୍ଟକୁ। ଆମେ ଡାଇରେକ୍ସନ୍ ସେମିତି ବନେଇଦେବା, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍। ଠିକ୍ ଅଛି। ଆମେ ଯଦି ଇଷ୍ଟକୁ ମାନେ ଏଇପଟେ ଫେସ୍ କରିଛେ, ତ ଆମେ ବନେଇବା ସେଇଭଳିଆ ଇଷ୍ଟକୁ ଫେସ୍। ତ ଇଷ୍ଟକୁ ଯଦି ଆମେ ଫେସ୍ କରିଛେ, ତାପରେ and you turn to your left 90 degree. ଆମେ ଲେଫ୍ଟକୁ ଟର୍ନ କଲେ କେତେ? 90 ଡିଗ୍ରୀ। ମାନେ ଏଇଠି ଯଦି 90 ଡିଗ୍ରୀ କହିବି, ଇଏ ଆସିବ 90, ମାନେ ଏବେ ନର୍ଥକୁ ଫେସ୍ କରିଥିବା, ତାକୁ ଉପରକୁ ଇଏ ଆସିଲା 90 ଡିଗ୍ରୀ। ଫାଷ୍ଟ ଆସିଲା 90 ଡିଗ୍ରୀ। ତାପରେ କ'ଣ କହୁଛି? Then again turn left 45 degree. ଏଇଠୁ ପୁଣି ଆଉଥରେ କ'ଣ ସେ କହୁଛି? 45 ଡିଗ୍ରୀ। ତ ଇଏ ଆସିବ ଯେଉଁ ଏଇ ଟର୍ନଟା କେତେ ଥିବ ଆମର? 45 ଡିଗ୍ରୀ। ଇଏ ଥିବ ଆମର 45 degree. Clear? Which direction are you facing now? ଏବେ ତୁମେ କେଉଁ ପଟେ ଫେସ୍ କରିଛ? ଦେଖ, ଯଦି କହିବି ଉପରଟା ନର୍ଥ ଥିଲା, ଇଏ ଯଦି ଆମର ଇଷ୍ଟ ଥିବ, ଏପଟଟା କ'ଣ ଥିବ? ଇଏ ଆସିଲା ୱେଷ୍ଟ। ତ ମୋତେ କୁହ, ନର୍ଥ ଆଉ ୱେଷ୍ଟ ମଝିରେ ଆମେ ଫେସ୍ କରିଛେ କି? ତ ଇଏ କ'ଣ ହେଇଯିବ? ନର୍ଥ ୱେଷ୍ଟ। ନର୍ଥ ୱେଷ୍ଟ ଥିବ କି? ରାଇଟ୍ ଆନ୍ସର୍ କି ଥିବ? ନର୍ଥ ୱେଷ୍ଟ ଥିବ। ତ right answer north west. Option check କରିଦିଅ। ନର୍ଥ ୱେଷ୍ଟ, ନର୍ଥ ୱେଷ୍ଟ ଅପସନ୍ ଦିଆନି, ଇଏ ଆସିବ ସାଉଥ ୱେଷ୍ଟ। ଏଇଟା ଆମର କାଟିକି ଲେଖିଦିଅ, ଏଇଠି ଆସିବ ନର୍ଥ ୱେଷ୍ଟ। ନର୍ଥ ୱେଷ୍ଟ ହେବ ତାର ରାଇଟ୍ ଆନ୍ସର୍। ଠିକ୍ ଅଛି। ଟିକେ ଏଇଠି ଟାଇପିଂ ଅଛି, ତ ଆମେ କହିପାରିବା ନର୍ଥ ୱେଷ୍ଟ ଥିବ ତାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ଆଉ ଗୋଟେ ଜିନିଷ କହିବି, ଆମର ଯଦି କ'ଣ ମ୍ୟାଥମେଟିକାଲ ଦେଉଛି, ଯେଉଁଟା ଆମର କହିବି ସିମ୍ବଲ ନୋଟେସନ୍ କହିପାରିବା, ହେଲା କି? ଏଇ ଟାଇପ୍ର ବି କ୍ୱେଶ୍ଚନ୍ ଦେଉଛି ବୋଲି ଶୁଣିବାକୁ ମିଳୁଛି। ତ ଦେଖ, ଏଇଠି କହିବା, ଦେଖ ଦେଇଛି if plus plus means division. ଆମେ କହିବା ଯେଉଁଠି ପ୍ଲସ୍ ଥିବ ସିଏ ଡିଭିଜନ୍ ହେଇଯିବ। ତ ଆମେ କହିବା ଏଇଠି ଦେଖ ପ୍ଲସ୍ ଅଛି, ଏଇଠି ଡିଭିଜନ୍ ହେଇଯିବା। ଠିକ୍ ଅଛି। ମଲ୍ଟିପ୍ଲାଏ ମିନ୍ସ ମାଇନସ୍, ଯେଉଁଠି ମଲ୍ଟିପ୍ଲାଏ ସିଏ ମାଇନସ୍, ଇଏ ମାଇନସ୍ ହେବ। ମାଇନସ୍ ମିନ୍ସ ହେଲା ମଲ୍ଟିପ୍ଲାଏ, ମାଇନସ୍ ଯେଉଁଠି ଥିବ ସିଏ ମଲ୍ଟିପ୍ଲାଏ ହେଇଯିବ। ଠିକ୍ ଅଛି। ତାପରେ କ'ଣ କହୁଛି? ଆଣ୍ଡ ଡିଭିଜନ୍ ମିନ୍ସ ପ୍ଲସ୍, ତ ଯେଉଁଟା ଡିଭିଜନ୍ ସିଏ ପ୍ଲସ୍। ଏତିକି ହେଇଗଲା। ତ ସେ କହୁଛି which of the following equation is correct? କେଉଁଟା ଆମର କରେକ୍ଟ ଅଛି ବୋଲି ପଚାରିଛି। କେଉଁଟା କରେକ୍ଟ ଥିବ? ଦେଖ, ଯଦି ଆମେ କହିବା 16, ତ ଏଡ୍ କରିଦେବା। ଆମେ କହିବା 16 minus 20 plus 15 multiply 4 by 2। ତ ବାଇ 2 ଏମିତି ବି ଲେଖିପାରିବି। ଦୁଇରେ କାଟିଲେ କେତେ? 2 ଗୁଣନ 2 ଯେ 4, 2। 15 ଗୁଣନ 2 ଇଏ ଆସିବ 30। ଠିକ୍ ଅଛି। ତା ଆଗରୁ ଅଛି ପ୍ଲସ୍, ତାପରେ ଅଛି 20, ତା ଆଗରୁ ଅଛି ମାଇନସ୍, ତାପରେ ଅଛି 16। ତ ଦେଖ, ପ୍ଲସ୍ ପ୍ଲସ୍ରେ କିଏ ଅଛି? ଆମେ ଜାଣିଛେ ବଡ଼ମାସ ରୁଲ୍ ସମସ୍ତେ ଆପ୍ଲାଏ କରିବା। ଏଇଠି ଆମେ କ'ଣ କରିଥାଉ? ବଡ଼ମାସ ରୁଲ୍ ଆମେ ସବୁବେଳେ ଆପ୍ଲାଏ କରିଥାଉ। ଠିକ୍ ଅଛି। ବିରେ କ'ଣ? ବ୍ରାକେଟ୍, ମାନେ ଆମେ କହିପାରିବା ବନ୍ଧନୀ, ଯେଉଁଟା ଯେଉଁ ବନ୍ଧନୀ ବି କହିପାର। ଠିକ୍ ଅଛି। ବର୍ଗ ବନ୍ଧନୀ, କୁଟିଳ ବନ୍ଧନୀ, ଚନ୍ଦ୍ର ବନ୍ଧନୀ, ଯେଉଁଟା କହିଲେ ବି ଚଳିବ। ଠିକ୍ ଅଛି। ବଦମାସ ବ୍ରାକେଟ୍ ଆସିଗଲା। ତାପରେ ଓରେ ଥିବ କ'ଣ? ଅଫ୍। ତ ଆଗ ବ୍ରାକେଟ୍ର କାମ ହେବ, ତାପରେ ଅଫ୍। ଅଫ୍ ମାନେ କ'ଣ? ଇଏ ପୁଣି ମଲ୍ଟିପ୍ଲାଏ। ତ ଆଗ ତାପରେ ଅଫ୍ର କାମ ହେବ, ତାପରେ ଡିଭିଜନ୍, ତାପରେ ଆମର ଡିଭିଜନ୍ର କାମ ହେଇଥାଏ, ତାପରେ ମଲ୍ଟିପ୍ଲିକେସନ୍। ତ ଇଏ ମଲ୍ଟିପ୍ଲାଏ। ଦେଖ, ଏଇଟା ଗୋଟେ ଗୁଣନ, ଏଇଟା ଗୋଟେ ଗୁଣନ, କିନ୍ତୁ ଯଦି ଅଫ୍ ଦେଇଥିବ ତାହେଲେ ୟାକୁ ଛାଡ଼ିକି ଆଗ ୟାକୁ ସଲ୍ଭ କରିବ। କ୍ଲିୟର ସମସ୍ତେ? ଯେତେବେଳେ ଅଫ୍ ଦେଇଥିବ ୟାକୁ ଛାଡ଼ିକି ସବୁବେଳେ ଏଇଟାକୁ ହିଁ ଆମେ ଆଗ କାଲକୁଲେସନ୍ କରିଥାଉ। ତାପରେ ଏ ମାନେ ହେଲା ଏଡ଼ିସନ୍, ସବଟ୍ରାକ୍ସନ୍ ମାନେ ଇଏ ମାଇନସ୍। ଠିକ୍ ଅଛି। ତ ଏଠି ଦେଖ, ପ୍ଲସ୍ ପ୍ଲସ୍ରେ 30 ଆଉ 16 ମିଶିଲେ କେତେ ଆସିଲା ଆମର? 46। ଏଡ଼୍ କରିବା, ମାଇନସ୍ ଅଛି ଆମର 20। ତ 46ରୁ 20 ଗଲେ କେତେ ଆସିବ ଆମର? ଇଏ ଆସିଲା 26। ତ ରାଇଟ୍ ଆନ୍ସର୍ କେତେ ଥିବ? 26। ଅପସନ୍ ସି ହେବ ତାର ରାଇଟ୍ ଆନ୍ସର୍, 26 ଥିବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? ତ ଯେତେବେଳେ ଏଇ ଟାଇପ୍ର ବି ଦେବ, ସମସ୍ତେ ବଡମାସ୍ ରୁଲ୍ ଆପ୍ଲାଏ କରିବ, କିମ୍ବା ଯଦି ସିମ୍ବଲ୍ ସିଏ ଚେଞ୍ଜେସ୍ କହିଥିବ, ସିମ୍ବଲ୍ ଚେଞ୍ଜେସ୍ କରିକି ଆମେ ପ୍ରାକ୍ଟିସ୍ ବି କରିପାରିବା। ଏଠି କ'ଣ କହୁଛି? How many degrees does the minute hand move in 1 hour? ଦେଖ କ'ଣ କହିଲା, ଦେଖ ଗୋଟେ ମିନିଟ୍ ହ୍ୟାଣ୍ଡଟା ଗୋଟେ ଘଣ୍ଟାରେ କେତେ ଡିଗ୍ରୀ ମୁଭମେଣ୍ଟ କରିଥାଏ। ତ ମୋତେ କୁହ, ଯଦି କହିବି ଗୋଟେ ମିନିଟ୍ ଘଣ୍ଟା ଏଇଠି ଯଦି କହିବି ଆମର 12 ଥିବ, ଠିକ୍ ଅଛି। ଆଉ ଇଏ ଆସିଲା ମିନିଟ୍ ହ୍ୟାଣ୍ଡ ଆମର, ଯଦି କହିବା ଏଇଟା ଆମର କ'ଣ ଥିବ? ମିନିଟ୍ ହ୍ୟାଣ୍ଡ ଆସିଗଲା। ଇଏ ଯଦି ମିନିଟ୍ ହ୍ୟାଣ୍ଡ 12 ପାଖରେ ଅଛି, ଗୋଟେ ଘଣ୍ଟା ସିଏ ମୁଭ୍ କରିବ, ମାନେ ସିଏ ପୁରା ଟୋଟାଲ୍ ଗୋଟେ ରାଉଣ୍ଡ ନେବ, ହେଲା କି? ସିଏ ପୁରା ଟୋଟାଲ୍ ଗୋଟେ ରାଉଣ୍ଡ କମ୍ପ୍ଲିଟ୍ କରିବ। ତ ଗୋଟେ ରାଉଣ୍ଡ କମ୍ପ୍ଲିଟ୍ କରିବା ମାନେ କେତେ ଡିଗ୍ରୀ ଇଏ ଆମର? 360 ଡିଗ୍ରୀ। ଆମେ କହିପାରିବା ଗୋଟେ ଘଣ୍ଟା ସିଏ କେତେ? 360 ଡିଗ୍ରୀ ମୁଭମେଣ୍ଟ କରୁଥିବ। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କିଏ ଥିବ? ଅପସନ୍ ସି, 360 ଡିଗ୍ରୀ ହେଇଯିବ। ଠିକ୍ ଅଛି। ସିଏ ଆମର କହିପାରିବେ 5 ମିନିଟ୍ରେ ସିଏ 30 ଡିଗ୍ରୀର ଆଙ୍ଗେଲ୍ ସିଏ କଭର୍ କରିଥାଏ। ଠିକ୍ ଅଛି। 15 ମିନିଟ୍ରେ 90 ଡିଗ୍ରୀ ଆଉ ଅଧଘଣ୍ଟା 30 ମିନିଟ୍ ଆମର 180 ଡିଗ୍ରୀ କଭର୍ କରିଥାଏ। କ୍ଲିୟର ସମସ୍ତେ ଏତିକି ଯାଏଁ? ନେକ୍ସଟ ଦେଖିବା। ଏଥିରେ କ'ଣ କହୁଛି ଦେଖ, if the word mango is coded as J N Z O H N, then what is the code for apple? Apple code କେତେ ହେବ? ତ ଦେଖ, ମ୍ୟାଙ୍ଗୋ ପାଇଁ କ'ଣ ଲେଖା ହେଇଛି? ମ୍ୟାଙ୍ଗୋ ପାଇଁ ଲେଖା ହେଇଛି କେତେ ଆମର? N Z O H N ଏତିକି ଲେଖା ହେଇଛି। ତ ମୋତେ କୁହ, ଏମ୍ ରୁ ଆସିଗଲା ଏନ୍, ଇଏ +1 ହେଇଛି। ଏ ରୁ ଆସିଗଲା ଜେଡ୍, ଇଏ -1 କହିପାରିବି। ଏନ୍ ରୁ ଆସିଗଲା ଓ, ଏନ୍ ପରେ ଆସିଲା ଓ, ତ ଇଏ +1 ଆସିଗଲା। ଜି ରୁ ଆସିଗଲା ଏଚ୍, ତ ଇଏ +1 ଆସିଗଲା। ଏନ୍ ଓ ରୁ ଆସିଲା ମାଇନସ୍, ଇଏ ଆସିଲା ମାଇନସ୍। ତ ଦେଖ, ପ୍ଲସ୍ ମାଇନସ୍ ପ୍ଲସ୍, ତାପରେ ପୁଣି ପ୍ଲସ୍, ତାପରେ ମାଇନସ୍, ଏମିତି ହେଇଛି। ତ ଏଇଠି ଯଦି ଆମେ କହିବା ଆପେଲରେ ଯଦି କହିବି, ଏ ପରେ ଦେଖ କ'ଣ କହିବି, ଯଦି କହିବି ଫାଷ୍ଟ ଆମର ପ୍ଲସ୍ ହେଉଛି, ତ ଏ ପରେ ଆସିଲା ବି, ବିର ଅପସନ୍ରେ ଅଛି କି? ବିର ଅପସନ୍ରେ ନାହିଁ। ତ ଆମର ଯଦି କହିବି ପ୍ରଥମଟାରେ ତ ସାର୍ ଆମର ଏଡ଼ିସନ୍ ହେଉଛି, ତ ଆମେ ପ୍ରଥମ ଯଦି ଏରେ ଏଡ଼୍ କରିବା ତାହେଲେ ବି କ'ଣ ପାଇଁ ଅପସନ୍ରେ ନାହିଁ? ତ ଏଇଠି ଆମେ ଯଦି ଦେଖିବା, ଦେଖ କ'ଣ ହେଉଛି। ଦେଖ, ଏଇଠି ଆମେ ଯଦି କହିବି ଆଲଫାବେଟିକାଲି, ଦେଖ ଏ ଆଉ ଯଦି ଆମର କହିବି ଓ, ଏଇ ଦୁଇଟା କ'ଣ ଆମର ଭାୱେଲ୍ସ। ତ ଯେତେବେଳେ ଭାୱେଲ୍ସ କଥା ଆସୁଛି ତ କ'ଣ ହେଉଛି ସିଏ ଆମର ଦେଖ ଏ ରୁ ଆସିଗଲା ଆମର ଜେଡ୍, ତ -1 ହେଉଛି, କହିପାରିବା ଆମେ -1 ହେଉଛି। ଠିକ୍ ଅଛି। ତ ଭାୱେଲ୍ସ ଯେତେବେଳେ ଥିବ -1 କରିପାରିବା, ଯେତେବେଳେ କନସୋନାଣ୍ଟ ଥିବ ଆମେ ତାକୁ ପ୍ଲସ୍ କରିପାରିବା। ତ ଆପେଲ୍ ଯଦି କହିବି ତ ଏ ଦେଖ ଗୋଟେ ଆମର ଭାୱେଲ୍, ଇଏ ଗୋଟେ, ଏ ଗୋଟେ, ଦୁଇଟା ଭାୱେଲ୍ ଅଛି। ତ ଆମେ କହିପାରିବା ଏ ରୁ -1, ତ ଆସିବ ଜେଡ୍। ପି ପରେ ଆସିଗଲା କିଏ? କ୍ୟୁ। ତ Z Q Q, option check କର, ଜେଡ୍ କ୍ୟୁ କ୍ୟୁ ଦୁଇଟା ଅପସନ୍ ଅଛି। ନେକ୍ସଟ ଏଲ୍ ପରେ ଆସିଗଲା କିଏ? ଏମ୍ ଆସିବ, ତ ଏମ୍ ଥିବ। ଇ ରୁ ଦେଖ ଇଏ ଭାୱେଲ୍ -1 ହେବ, ଇଏ ଆସିବ କିଏ? ଡି, ତ ଏମ୍ ଡି। ରାଇଟ୍ ଆନ୍ସର୍ କୋଉଟା ଥିବ? Option C, Z Q Q M D. ଆମର ରାଇଟ୍ ଆନ୍ସର୍ ଅପସନ୍ ସି ଥିବ ତାର ରାଇଟ୍ ଆନ୍ସର୍। କ୍ଲିୟର? ନେକ୍ସଟ ଦେଖିବା। ଦେଖ, ଇଏ ପୁଣି ଆସିଲା ଆମର କ'ଣ? ଷ୍ଟେଟମେଣ୍ଟ କନକ୍ଲୁଜନ୍। ଏଠି ଦିଆହେଇଛି କିଛିଟା ଷ୍ଟେଟମେଣ୍ଟ ଥିବ, ତାପରେ କିଛିଟା କନକ୍ଲୁଜନ୍ ଦିଆହେଇଛି। ତ ଦେଖିବା କୋଉଟା ଥିବ ତାର ରାଇଟ୍ ଆନ୍ସର୍। ଦେଖ, ପ୍ରଥମେ ତ ଆମର କାମ ଥିବ ଷ୍ଟେଟମେଣ୍ଟକୁ ପଢ଼ିବା। ଷ୍ଟେଟମେଣ୍ଟ କ'ଣ ଦିଆହେଇଛି ଦେଖ। ଷ୍ଟେଟମେଣ୍ଟ ଦିଆହେଇଛି ଅଲ୍ ମ୍ୟାଙ୍ଗୋସ୍ ଆର୍ ଫ୍ରୁଟ୍। ଯେତେ ବି ମ୍ୟାଙ୍ଗୋ, ଅଲ୍ ମ୍ୟାଙ୍ଗୋ କ'ଣ କହୁଛି ଷ୍ଟେଟମେଣ୍ଟ? ସିଏ କହିଛି କି ଆମର ଅଲ୍ ମ୍ୟାଙ୍ଗୋ, ଯେତେ ବି ଆମର ମ୍ୟାଙ୍ଗୋ ଅଛି, ଠିକ୍ ଅଛି। ମ୍ୟାଙ୍ଗୋ ଯଦି କହିବି ଏଇଟା ସବୁ ଆମର ଯଦି ମ୍ୟାଙ୍ଗୋ, ସବୁ mango, all mango are fruit, ତ ଆମେ କହିବା ଇଏ ଆସିବ ଆମର ଫ୍ରୁଟ୍, ଇଏ ଆସିବ ଆମର ଫ୍ରୁଟ୍। ଠିକ୍ ଅଛି। ତାପରେ ସମ୍ କେକ୍ସ ଆର୍ ଫ୍ରୁଟ୍, ଆମେ କହିବା ସମ୍ ଯେତେବେଳେ ଆସିବ କେମିତି ଡାଇଗ୍ରାମ ଥିବ? ସମ୍ କେକ୍ସ ଆର୍ କାହା ସାଙ୍ଗରେ? ଫ୍ରୁଟ୍ ସାଙ୍ଗେ କହିଛି। ତ ଇଏ ଆସିଗଲା cake. Some cakes are fruit, ମାନେ କିଛିଟା ପାର୍ଟ ତାର ଫ୍ରୁଟ୍ରେ ଯିବ। ଠିକ୍ ଅଛି। ଇଏ ଆସିଗଲା ତାର ଡାଇଗ୍ରାମ। ଏବେ ଦେଖିବା କନକ୍ଲୁଜନ୍ କେଉଁଟା ଫଲୋ କରୁଛି। କନକ୍ଲୁଜନ୍ କ'ଣ କହୁଛି? ସମ୍ ଫ୍ରୁଟ୍ସ ଆର୍ କେକ୍ସ। ଦେଖ, ସମ୍ କେକ୍ସ ଆର୍ ଫ୍ରୁଟ୍ସ, ତ obviously some fruits are cake obviously କହିବି। ଏଇଟା ଦେଖ, ଏଇ ଯେଉଁ ଫ୍ରୁଟ୍ର ପାର୍ଟଟା ସିଏ ଆମର କେକ୍ର ଭିତରେ ଆସୁଛି କି ନାହିଁ? ତ କହିପାରିବା କିଛିଟା ଫ୍ରୁଟ୍ ଯେଉଁ ଆମର ସେ କେକ୍ରେ ଯାଉଛି, ତ ଇଏ ଫଲୋ କରୁଛି। ତାପରେ କ'ଣ କହିଲା? ଅଲ୍ ଫ୍ରୁଟ୍ସ ଆର୍ ମ୍ୟାଙ୍ଗୋ। ଦେଖ, ଅଲ୍ ମ୍ୟାଙ୍ଗୋସ୍ ଆର୍ ଫ୍ରୁଟ୍, ଇଏ ଠିକ୍ ଅଛି, ସବୁ ମ୍ୟାଙ୍ଗୋ ଗୁଡ଼ା ଆମର ଫ୍ରୁଟ୍ ଭିତରେ ଆସୁଛି, କିନ୍ତୁ ସବୁ ଫ୍ରୁଟ୍ ଗୁଡ଼ା ମ୍ୟାଙ୍ଗୋ ଭିତରେ ଆସିବ କି? ଇଏ ନାହିଁ, ଇଏ ଆମର ହେବ ନାହିଁ, ଏଇଟା ଆମର ଫଲୋ କଲା ନାହିଁ। ତ ଆମେ କହିବା ଟୁ ଫଲୋ କରୁନାହିଁ, ଓନ୍ଲି ୱାନ୍ ଫଲୋ। ତ only conclusion one follow, option A ଥିବ ତାର ରାଇଟ୍ ଆନ୍ସର୍। ବୁଝିପାରିଲ? ଅପସନ୍ ଏ ହେଇଯିବ ତାର right answer. All fruits are mango କେବେ ହେବ ନାହିଁ। ଏଠି ଦିଆଯାଇଛି ଦେଖ, ମ୍ୟାଙ୍ଗୋସ୍ ଆର୍ ଫ୍ରୁଟ୍, ସବୁ ମ୍ୟାଙ୍ଗୋ ଗୁଡ଼ା ଫ୍ରୁଟ୍ ବୋଲି କହୁଛି ଷ୍ଟେଟମେଣ୍ଟ ହିସାବରେ। ଅଲ୍ ଫ୍ରୁଟ୍ସ ଆର୍ ମ୍ୟାଙ୍ଗୋ କେବେ ହେଇପାରିବନି। ସବୁ ଫ୍ରୁଟ୍ ଦେଖ, ଏଇ ଯେଉଁ ଫ୍ରୁଟ୍ ଯଦି କହିବି, ମ୍ୟାଙ୍ଗୋକୁ ଯଦି ଛାଡ଼ିଦେଲି, ହେଲା କି ନାହିଁ, ବାକି ଯେଉଁ ଏଇ ଯେଉଁ ପାର୍ଟ ଗୁଡ଼ା ଅଛି ଆମର, ଏଇ ଯେଉଁ ଫ୍ରୁଟ୍ ଗୁଡ଼ା, ଏଗୁଡ଼ା ତ ମ୍ୟାଙ୍ଗୋରେ ଆସୁନାହିଁ, ହେଲା କି ନାହିଁ? କିନ୍ତୁ ଅଲ୍ ଫ୍ରୁଟ୍ସ କେମିତି ମ୍ୟାଙ୍ଗୋ ହେଇଯିବ? ହେଇଗଲା। ଚାଲ ନେକ୍ସଟ ଦେଖିବା। ଇଏ ଆସିଲା ଡାଇସ୍ର କ୍ୱେଶ୍ଚିନ୍। କହୁଛି 6 ନମ୍ବର କ'ଣ ଦେଇଛି? 5, 10, 15, 20, 25, 30 are written of different faces of a dice. ଗୋଟେ ଡାଇସ୍ର ଡିଫରେଣ୍ଟ ଡିଫରେଣ୍ଟ ଫେସ୍ରେ ଲେଖା ହେଇଛି। Two position of the dice are shown. ଦୁଇଟା ଆମର ପୋଜିସନ୍ ଦିଆହେଇଛି, ଇଏ 1 କହିପାର, ଇଏ 2 କହିପାର, ଠିକ୍ ଅଛି। ସେ କହୁଛି select the number that will be on the face opposite the number. କାହାର ପଚାରିଛି? 15ର ଅପୋଜିଟ୍। ଫାଇନାଲି ଲାଷ୍ଟକୁ ଦେଖିବ, 15ର ଅପୋଜିଟ୍ ପଚାରିଛି। ତ ମୋତେ କୁହ, ଏଇ ଦୁଇଟା ନମ୍ବର ଭିତରେ କମନ୍ ନମ୍ବର କିଏ ଦେଖାଯାଉଛି? ଆମେ ଯଦି କହିବା କମନ୍ ସମସ୍ତଙ୍କୁ କିଏ ଦେଖାଯାଉଥିବ? ଦେଖାଯାଉଛି ଆମର 10 ଲେଖା ହେଇଛି, ଠିକ୍ ଅଛି। ଆମେ କହିପାରିବା କେତେ ଅଛି? 10। ତ ଇଏ ଆସିଗଲା 10, ଇଏ ବି ଏଠି 10 ଅଛି। ତାପରେ ଆଉ କିଏ ଦେଖ, 25 ଅଛି କି ନାହିଁ? 30 ଅଛି ନାହିଁ, 15 ନାହିଁ, 20 ବି ନାହିଁ, ଠିକ୍ ଅଛି। ଗୋଟେ ନମ୍ବର କମନ୍ ଆସିଲା, କିନ୍ତୁ ଦେଖ ଅଲଗା ଅଲଗା ଫେସ୍ରେ। ଇଏ ଆସିଗଲା ଟପ୍, ଇଏ ଆସିଗଲା ଲେଫ୍ଟରେ। ତ ଯେତେବେଳେ ଦେଖ ଗୋଟେ ନମ୍ବର କମନ୍ ଥିବ, ଅଲଗା ଅଲଗା ଫେସ୍ରେ ଥିବ, ତ ଆମେ କ'ଣ କରିଥାଉ? ସେଥିରେ ଆମେ କ୍ଲକ୍ ୱାଇଜ୍ ଡାଇରେକ୍ସନରେ ମୁଭମେଣ୍ଟ କରିଥାଉ। ଯେଉଁ ନମ୍ବରଟା ବି କମନ୍ ଥିବ, ସେଇ ନମ୍ବର ଠାରୁ ଆମେ କ୍ଲକ୍ ୱାଇଜ୍ ଡାଇରେକ୍ସନରେ ଯିବା, ଠିକ୍ ଅଛି। ତ ଏଇଠି ଯଦି କହିବି କ୍ଲକ୍ ୱାଇଜ୍ ଆସିବି, ତ ପ୍ରଥମେ କିଏ ଆସିବ? 25। ତ ଇଏ ଆସିଲା 25, ଠିକ୍ ଅଛି। ଏଇଠି କ୍ଲକ୍ ୱାଇଜ୍ ଆସିଲେ କିଏ ଆସିବ? 20। ତ ଆମେ କହିପାରିବା 20। ତ ଏଇ ଦୁଇଟା ଅପୋଜିଟ୍ ପେୟାର ଥିବେ, ଠିକ୍ ଅଛି। ତାପରେ ଆଉ ଟିକେ ଆଗକୁ ଯିବା, ଆସିଲା କିଏ? 30। ତ 30 ଆସିଗଲା। ତାପରେ ଆଉ ଟିକେ ଆଗକୁ ଯଦି ଯିବି, କିଏ ଆସିବ? ଇଏ ଆସିଲା 15, ଆମେ କହିପାରିବା 15। ତ 30 ଆଉ 15 ଏଇ ଦୁଇଟା ଅପୋଜିଟ୍ ପେୟାର ଥିବେ। ଆମକୁ ଦରକାର ଥିଲା କାହାର? 15। 15ର ଅପୋଜିଟ୍ କିଏ? 30। ରାଇଟ୍ ଆନ୍ସର୍ ଥିବ ଅପସନ୍ ବି, 30 ହେଇଯିବ ତାର ରାଇଟ୍ ଆନ୍ସର୍। ଏଇଠି ଆଉ ଗୋଟେ ଜିନିଷ ବି ସିଏ ପଚାରିପାରେ କି ପିଲାମାନେ ଦେଖ, 10ର ଅପୋଜିଟ୍ କିଏ? 10ର ଅପୋଜିଟ୍ କିଏ ହେବ? ତମେ ଦେଖ, 10ର ଅପୋଜିଟ୍ କିଏ ଥିବ? ଦେଖ, 25 ଆଉ 20 ଗଲା, ହେଲା କି ନାହିଁ? ଆମେ କହିବା 25 ଆଉ 20 ଏଇ ଦୁଇଟା ଅପୋଜିଟ୍ ହେଇଗଲେ। ତାପରେ 30 ଆଉ 15 ଦୁଇଟା ଅପୋଜିଟ୍ ହେଇଗଲେ, 30 ଆଉ 15 ଦୁଇଟା ଅପୋଜିଟ୍ ହେଇଗଲେ। ତ ମୁଁ ଦେଖ, 10ର ଅପୋଜିଟ୍ରେ କିଏ ଥିବ? 5 ଥିବ। ତ ରାଇଟ୍ ଆନ୍ସର୍ ଇଏ ବି ତ ହେଇପାରିବ, ଯେଉଁଟା ବଳିଗଲା ସିଏ ଥିବ, ହେଲା କି ନାହିଁ? ଆମେ ଜାଣିଛେ ଗୋଟେ ଡାଇସ୍ରେ 6ଟା ପାର୍ଟ ଥାଏ। ତ ଏଇଠି ନମ୍ବର ଯଦି କହିବି 5ଟା ଦେଖାଯାଉଛି, ତ ଯେଉଁ ନମ୍ବରଟା କମନ୍ ଅଛି ତାର ଅପୋଜିଟ୍ରେ 6 ନମ୍ବର ଯେଉଁଟା ବି ଥିବ ସିଏ ଥିବ। ହେଇଗଲା। ଚାଲ ନେକ୍ସଟ ଦେଖିବା କ'ଣ କହୁଛି। In a certain code language the word lemon, କ'ଣ କହିଲା ଦେଖ, lemon is coded as KGLQM and pears is coded as OGCQR, then how is orange? Orange କୁ କେମିତି ଲେଖିବା? ତ ଆମେ ଦେଖିବା lemon, ଲେମନକୁ ଲେଖା ହେଇଛି ଆମର କେମିତି? KGLQM, ଠିକ୍ ଅଛି। ଆଣ୍ଡ ପିୟର୍ସକୁ ଯଦି ଆମେ କହିବା, ପିୟର୍ସ ସାବୁନ ଗୋଟେ ଆସିଥିବ, ପିୟର୍ସ ଯଦି କହିବି, ତାକୁ ଲେଖା ହେଇଛି ଆମର OGCQR, ଏତିକି ଲେଖା ହେଇଛି। ତ ଏବେ ଲେଖିବା ଆମର ଅରେଞ୍ଜର କେତେ ହେବ, ଅରେଞ୍ଜର କେତେ ହେବ, ଠିକ୍ ଅଛି। ଅରେଞ୍ଜର ଆମେ ଦେଖିବା କେତେ ହେବ। ତ ଦେଖ, ଏଲ୍ ଯଦି କହିବି କେ, ଇଏ ଦେଖ -1 ହେଲା, ଠିକ୍ ଅଛି। ଇରୁ ଯଦି କହିବି ଜି, ଇଏ ଦେଖ +2 ହେଇଛି, ଇ ପରେ ଏଫ୍ ଜି, ଠିକ୍ ଅଛି। ଏମ୍ ପରେ ଯଦି କହିବି ଏଲ୍, ତ ଇଏ ଦେଖ -1 ହେଲା। ଓ ପରେ ଯଦି କହିବି ଦେଖ କ୍ୟୁ, ଇଏ ଆସିଲା କ'ଣ +2 ହେଇଛି, ଠିକ୍ ଅଛି। ତାପରେ ଏନ୍ ପରେ ଆସିଗଲା ଏମ୍, ତ ଇଏ କେତେ ହେଇଛି ଆମର -1 ହେଇଛି, ଠିକ୍ ଅଛି। -1 ହେଇଛି ଆମେ କହିପାରିବା। ତ ଏଇଠି ଆମର -1 ହେଇଛି, ଠିକ୍ ଅଛି। ଏଇଠି କେମିତି ହେଲା? -1, ତାପରେ +2, ତାପରେ ପୁଣି ଆସିଲା -1, +2, -1, ଏମିତି ପ୍ୟାଟର୍ନ। ଏଇଠି ଚେକ୍ କରିବା, ପି ପରେ ଆସିଗଲା ଓ, ଇଏ ଦେଖ -1 ହେଉଛି, ହେଲା କି ନାହିଁ? ତ ପ୍ରଥମରେ ତ -1 ହେଇଥିଲା, ଠିକ୍ ଅଛି। ଇ ପରେ ଆସିଗଲା କିଏ? ଏଫ୍ ଜି, ଇଏ ଆସିଲା +2, ତ ଇଏ +2। ଏ ପରେ ଦେଖ ଇଏ ଆମର -1 ହେବା କଥା, କ'ଣ ପାଇଁ? 3 ନମ୍ବରରେ -1। ଏଇଠି ଦେଖ ଏରୁ ଯଦି -1, ତ ଇଏ ଆସିଲା ସି, ଇଏ ତ ପ୍ଲସ୍ ହେଇଯାଇଛି, ମାଇନସ୍ ହେବା କଥା। ଏଇଠି ମଧ୍ୟ ସେମ୍ ମେଥଡ଼ ଆମର ଲାଗିଛି। ଯଦି ଆମେ କହିବା ଦେଖ ଭାୱେଲ୍ସ ଯେଉଁ ଅଛି ଆମର, ଭାୱେଲ୍ସ କହିପାରିବା। ଦେଖ ଏଇଠି ଆମର ଭାୱେଲ୍ କିଏ ଅଛି? ଇ ଆଉ ଆସିଲା ଓ। ଯେତେବେଳେ ଭାୱେଲ୍ ଆସିଯାଉଛି ଆମର +2 ହେଉଛି, ଠିକ୍ ଅଛି। ଆଉ ଯେତେବେଳେ କନସୋନାଣ୍ଟ ଥିବ, କନସୋନାଣ୍ଟ ଥିଲେ ଆମର କ'ଣ ଥିବ? କନସୋନାଣ୍ଟ ଥିଲେ ଆମର -1 ହେଉଛି। କ୍ଲିୟର ସମସ୍ତେ? ତ ଏଇଠି କହିପାରିବା ଦେଖ ଏଇଟା ହେଉଛି ଏ ଗୋଟେ ଭାୱେଲ୍, ତ ଇଏ ଆସିଲା ଦେଖ -2 ହେଇଛି, ସରି ଆମର +2 ହେଇଛି, ଇଏ ଆସିଲା +2। ତାପରେ ଆର୍ ଦେଖ କନସୋନାଣ୍ଟ ଆସିଲା, କନସୋନାଣ୍ଟ ଯଦି କହିବି ଇଏ ଆସିଲା ପୁଣି -1। ତାପରେ ଏସ୍ ରୁ -1 କଲେ ଆର୍ ଆସିଗଲା, ଠିକ୍ ଅଛି। ତ ଏଇଠି ମଧ୍ୟ ସେମ୍ ଓଟା ଗୋଟେ ଭାୱେଲ୍, ତ ଇଏ ଆସିବ ଓ ପରେ ଆସିଲା ପି କ୍ୟୁ, ତ ପ୍ରଥମରେ କ୍ୟୁ ଥିବ। ଆର୍ ଯଦି କହିବି ଇଏ ଆମର କନସୋନାଣ୍ଟ -2 ହେବ, ତ ଇଏ ଆସିବ ଆମର କିଏ? କ୍ୟୁ, ଠିକ୍ ଅଛି କି? ସରି ହଁ, ଯେତେବେଳେ ଆମର ଥିବ କ'ଣ ଇଏ ଆମର -1 ହେଉଥିଲା ନା, ହଁ -1, ତ କିଏ ଆସିବ? କ୍ୟୁ ଆସିବ, ଠିକ୍ ଅଛି, କ୍ୟୁ ଆଉ କ୍ୟୁ। ତାପରେ ଏ ଯଦି କହିବି ଇଏ ଗୋଟେ ଆମର କ'ଣ, ଇଏ ଆସିଲା ଆମର ଭାୱେଲ୍, ତ ଆସିଲା ଆମର ବି ସି, ତ ଇଏ ଆମର ଥିବ C, Q Q C, option check କର, Q Q C, Q C G, Q Q C, option A ଥିବ ରାଇଟ୍ ଆନ୍ସର୍ କି ଚେକ୍ କରିଦେବା, ହେଲା କି ନାହିଁ? ଯଦି କହିବି ଏତିକି ହେଇଗଲା, ଏନ୍ ପରେ ଯଦି କହିବି କି ଆସିବ -1, ଇଏ ଆସିବ ଏମ୍, ଠିକ୍ ଅଛି। ଜି ଯଦି କହିବି -1 ଆସିବ, ଇଏ ଆମର କେତେ ଏଫ୍ ଥିବ। ଇ ଯଦି କହିବି ଇଏ +2 ହେଇଯିବ, କେତେ ଆସିବ ଆମର ଜି, ତ ଏମ୍ ଏଫ୍ ଜି ଅପସନ୍ରେ ବି ଅଛି, ତ ଆମର ରାଇଟ୍ ଆନ୍ସର୍ କିଏ ଥିବ? Option A, Q Q C M F G. ତ ଭାୱେଲ୍ସ ଆଉ କନସୋନାଣ୍ଟକୁ ବି ଟିକେ ଦେଖୁଥିବ ସବୁବେଳେ, ୟାକୁ ବି ଧ୍ୟାନ ଦେଇକି ଆମର କୋଡ଼ିଂ କରିବ, କେବେ ମିଷ୍ଟେକ୍ କରିବନି କି ଏଇଥିରେ -1 +1 -1 +1 କିମ୍ବା -1 +2 -1 +2 ଏମିତି ହେଇକି ଯାଉଛି ବୋଲି ପ୍ୟାଟର୍ନ ଦେଖିବନି, ୟାକୁ ବି ତାକୁ ଡିକୋଡ୍ କରିବାକୁ ପଡ଼ିବ, ଠିକ୍ ଅଛି। ନେକ୍ସଟ କ'ଣ କହୁଛି ଦେଖ, pointing to a woman a mother sorry a man said କ'ଣ କହୁଛି ଦେଖ, ଗୋଟେ ଓମେନ୍କୁ ପଏଣ୍ଟ କରିକି ଜଣେ ମେନ୍ କହୁଛନ୍ତି। କ'ଣ କହୁଛନ୍ତି? My son's grandfather is her father in law. କ'ଣ କହୁଛନ୍ତି ଦେଖ, ମାଇ ସନ୍ ମାନେ କିଏ? ସେଇ ମେନ୍। ଆମେ ଯଦି କହିବା ମେନ୍, ଠିକ୍ ଅଛି। ମାଇ ସନ୍ସ, ମୋର ପୁଅ, ଏଠି ଆସିଲା ସନ୍, ଠିକ୍ ଅଛି। ମାଇ ସନ୍ ତାଙ୍କର ଗ୍ରାଣ୍ଡଫାଦର ମାନେ ମୋର ବାପା, ଏଠି ଆସିଲେ ଆମର ଗ୍ରାଣ୍ଡଫାଦର ଥିବେ, ଠିକ୍ ଅଛି। ଗାର୍ଲଫ୍ରେଣ୍ଡ ନୁହଁ, ଗ୍ରାଣ୍ଡଫାଦର, ଠିକ୍ ଅଛି। ତାପରେ କ'ଣ କହୁଛି? ମୋ ପୁଅର ଜେଜେବାପା ହେଉଛନ୍ତି କ'ଣ? ସେଇ ଯେଉଁ ଓମେନ୍, ସେଇ ଯେଉଁ ମହିଳା, ଇଜ୍ ହାର, ହାର କହିଛନ୍ତି ଏଇଠି, ତ ମାନେ ସେଇ ଓମେନ୍ର କ'ଣ ହେଇଯିବେ? ଫାଦର ଇନ୍ ଲ, ମାନେ ଏଇଠି ଥିବେ ସେଇ ଓମେନ୍, ଏଇଠି ଆସିଲେ ସେଇ ଓମେନ୍, ଏଇ ଓମେନ୍ର କ'ଣ ଫାଦର ଇନ୍ ଲ ହେବେ। ତ ଇଏ ଆସିଗଲେ ଫାଦର ଇନ୍ ଲ, ଇଏ ଆସିଲେ ମହିଳା। କ୍ୱେଶ୍ଚିନ୍ ପଚାରିଛି, how is that woman related to my son? ସେଇ ଓମେନ୍ ମୋର ମାନେ ମୋ ପୁଅର କ'ଣ ଲାଗିବେ? କ'ଣ ଲାଗିବେ? ମଦର ଥିବେ କି? ରାଇଟ୍ ଆନ୍ସର୍ କିଏ ହେଇଯିବେ? ମଦର। ମଦର ହେଇଯିବେ ତାର ରାଇଟ୍ ଆନ୍ସର୍। ମଦର ଚେକ୍ କର ଅଛି କି? ଅପସନ୍ ଏରେ ଅଛି, ତ ଆମେ କହିପାରିବା ମଦର ହେବ ତାର ରାଇଟ୍ ଆନ୍ସର୍। କ୍ଲିୟର? ମୋ ପୁଅ ସେଇ ଓମେନ୍କୁ କ'ଣ ବୋଲି, ମୁଁ ଯାହାକୁ ମ୍ୟାରେଡ୍ କରିଥିବି, ମୋ ପୁଅ କ'ଣ ବୋଲି କହିବ? ମଦର ବୋଲି କହିବ, ଠିକ୍ ଅଛି। ନେକ୍ସଟ ଏଠି କ'ଣ କହୁଛି? In a certain code floor ଲେଖା ହେଇଛି, ଫ୍ଲୋରକୁ ଲେଖା ହେଇଛି ଆମର GMPPS। ଆମେ ଯଦି କହିବା FLOOR, ତାକୁ ଲେଖିଛି ଆମର GMPPS ଲେଖା ହେଇଛି। ତ ଏ ପରେ ଆସିଗଲା G +1, L ପରେ ଆସିଗଲା M +1, ଓ ପରେ P, ଓ ପରେ P, R ପରେ S। ତ ସବୁଥିରେ ଆମର ଏଥିରେ +1 ହେଇଛି, ଠିକ୍ ଅଛି। ତ ଆମେ କହିବା ୱିଡୋ, ବିଧବା, ଠିକ୍ ଅଛି। ୱିଡୋର କ'ଣ ହେବ? ଡବ୍ଲ୍ୟୁ ପରେ ଆସିବ କିଏ? ଏକ୍ସ, ଠିକ୍ ଅଛି। ଆଇ ପରେ ଆସିଗଲା ଜେ, ଡି ପରେ ଆସିଗଲା ଇ, ତାପରେ ଓ ପରେ ଆସିବ ପି, ଡବ୍ଲ୍ୟୁ ପରେ ଆସିବ ଏକ୍ସ। ତ XJEPX, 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 option C ଅଛି, ତ ଅପସନ୍ ସି ଥିବ ରାଇଟ୍ ଆନ୍ସର୍। XJEPX ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଚାଲ, ଇଏ ଦେଖ ପିଲାମାନେ, ଯଦି କହିବି ଇଏ ତୁମମାନଙ୍କ ପାଇଁ ଗୋଟେ ହୋମୱାର୍କ ମୁଁ ଦେଉଛି। ଇଏ ଆସିଲା ଆମର ସିଟିଂ ଆରେଞ୍ଜମେଣ୍ଟ, ଠିକ୍ ଅଛି। ଇଏ ଆସିଲା ଆମର ହୋମୱାର୍କ। ତ ସିଟିଂ ଆରେଞ୍ଜମେଣ୍ଟ ୟାର ମୋତେ କ୍ୱେଶ୍ଚିନ୍ ଆନ୍ସର୍ ସମସ୍ତେ କରିକି ଦେଖିବ, ଠିକ୍ ଅଛି। କ'ଣ କହୁଛି ଦେଖ, in a family sitting arrangement ଟାଇପ୍ର ଦେଇଛି, ବ୍ଲଡ଼ ରିଲେସନ୍ ବି କହିପାର, ଦୁଇଟା ଯାକ ଜିନିଷ ମିଶେଇକି ଦେଇଛି। ଏଇଟା ମୋତେ ସମସ୍ତେ କମେଣ୍ଟ କରିକି ଜଣାଇବ, ହେଲା କି? କହିପାରିବା ଆମେ ଇଏ ବ୍ଲଡ଼ ରିଲେସନ୍ ବି ଯିବ, ହେଲା କି? ଦେଖ କ'ଣ କହୁଛି, 6 members A B C D E F, there are two married couple, ଦୁଇଟା ମ୍ୟାରେଡ୍ କପଲ୍ ଥିବେ। A is a doctor, B is a lawyer, C is a teacher and D is a nurse. E is the son of, ଇଏ ବ୍ଲଡ଼ ରିଲେସନ୍ କହିପାରିବା। ତ ୟାର ଆନ୍ସର୍ ମୋତେ ସମସ୍ତେ କମେଣ୍ଟରେ ଜଣାଇବ, ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ଇଏ ଆସିଲା ପୁଣି ମିରର, ମିରର ଦିଆହେଇଛି ଏଇଥିରେ ଏକ୍ସ ୱାଇ ପୋଜିସନରେ, ତ ଆମେ କହିବା ମିରର କେମିତି ହେବ। ଦେଖ ଲେଖା ହେଇଛି ଆମର L 5 N 7 P, ତାପରେ ଆସିଲା ଆମର 9। ତ ଆମେ ଯଦି କହିବା ଏଇଟା ଦେଖ 9ଟା ଆମର କେମିତି ଓଡ଼ିଆରେ ଲେଖୁ ଆମେ 2, ତ ଏଇଠି ଯଦି କହିବି ମିରର ପରେ କେମିତି 1 ଦେଖାଯାଉଥିବ। ତ ଅପସନ୍ ଚେକ୍ କର, 1ର କେତେଟା ଅପସନ୍ ଅଛି ମିରର ପାଖରେ? 1ର ଗୋଟେ ହିଁ ଅପସନ୍, ତ ଅପସନ୍ 2 ଥିବ କି ତାର ରାଇଟ୍ ଆନ୍ସର୍, ଠିକ୍ ଅଛି। ପି ଆସିଗଲା, ପିଟା କେମିତି ଦେଖାଯିବ? ଆସିଲା ଆମର କ୍ୟୁ, କ୍ୟୁ ଭଳିଆ ଦେଖାଯିବ। ତାପରେ 7 ଆସିଗଲା, ଇଏ ଆସିବ 7, ଯଦି ଅପସନ୍ରେ ଅଛି ଏନ୍ ଆସିଯିବ ଓଲଟା, ତ ଆମେ କହିପାରିବା ଇଏ ଆସିଗଲା ଏନ୍। ତାପରେ ଆସିଲା 5, ତ ଇଏ ଆସିବ ଆମର 5 ଆସିଗଲା। ତାପରେ ଆସିବ ଏଲ୍, ଯେଉଁଟାକି ଏଲ୍ ଏଇଭଳିଆ ଥିବ। ଅପସନ୍ ଚେକ୍ କର, ପୁରା ଡିଟୋ ଏମିତି ହିଁ ଅଛି। ତ ଅପସନ୍ 2 ଗୋଟେ ହିଁ ଏଲିମିନେଟ୍ କଲେ ଆସିଯିବ। ଦେଖ 9 ମିରର ପାଖରେ କିଏ ଅଛି? 9। ତ 9ଟା କେମିତି ଦେଖାଯିବ? ଓଡ଼ିଆରେ 1 ଭଳିଆ। 2ଟା କେମିତି ମିରର ଦେଖିଲେ 1 ଭଳିଆ ଦେଖାଯାଏ। ତ 1ର ଗୋଟେ ହିଁ ଅପସନ୍, ତ ରାଇଟ୍ ଆନ୍ସର୍ କିଏ ହେଇଯିବ? ଅପସନ୍ ବି ହେଇଯିବ ତାର ରାଇଟ୍ ଆନ୍ସର୍, ଠିକ୍ ଅଛି। ନେକ୍ସଟ କୋଲ୍ଡକୁ ଲେଖା ହେଇଛି ଆମର EQRJ, ଦେନ୍ ଡ୍ରକୁ କେତେ ଲେଖା? ତ ମୋତେ କୁହ, ସିରୁ ଆସିଗଲା ଇ, ଇ ଆସିଲା +2, ଓ ପରେ ଆସିଗଲା PQ +2, L ପରେ ଆସିଗଲା ଆର୍। ତ ଇଏ ଦେଖ 12ରୁ 18 +6, ତ +2 +2 +6, ତାପରେ ଡିରୁ ଯଦି କହିବି ଜି +6, ତ ଆମେ କହିବା 2 ବଢ଼ିଛି, ତାପରେ ପୁଣି 2 ବଢ଼ିଛି, ତାପରେ ପୁଣି 6 ବଢ଼ିଲା, ପୁଣି ତାପରେ 6 ବଢ଼ିଲା, ଏତିକି ଅଛି। ତ ଆମେ କହିବା ଡ୍ରର କେତେ ହେବ? ତ ମୋତେ କୁହ, ଡ୍ର ଯଦି କହିବି ଡିରୁ ଯଦି କହିବି +2, ତ କିଏ ଆସିବ? ଡି ପରେ ଆସିଲା ଇ ଏଫ୍, ତ ଇଏ ଏଫ୍ ଆସିବ। ଆର୍ ପରେ ଆସିବ ଏସ୍ ଟି, ତ ଏଫ୍ ଟି ଥିବ ଅପସନ୍ରେ, ଏଫ୍ ଟି, ଏଫ୍ ଟି ଚେକ୍ କର, ଏଫ୍ ଟି ତିନିଟା ଅପସନ୍ ଅଛି। ନେକ୍ସଟ ଏରୁ ଯଦି କହିବି କେତେ ବଢ଼ିବ ଆମର ନେକ୍ସଟ ଆମର 3 ନମ୍ବରରେ 6, ତ ଯଦି ମିଶେଇବି ଆସିଲା ଜି, ତ ଏଫ୍ ଟି ଜି ଥିବ ରାଇଟ୍ ଆନ୍ସର୍। ଏଫ୍ ଟି ଜି ଦେଖ, ଏଫ୍ ଟି ଜି ଆମର ଗୋଟେ ଅପସନ୍, ତ ଇଏ ଆସିବ ରାଇଟ୍ ଆନ୍ସର୍ ହେଇଗଲା। ଇଏ ଆସିବ ଡବ୍ଲ୍ୟୁ ପରେ ଯଦି 6 ମିଶେଇବା ତ ଇଏ ଆସିବ ସି, ତ ଏଫ୍ ଟି ଜି ସି ଥିବ ତାର ରାଇଟ୍ ଆନ୍ସର୍। ଅପସନ୍ ଏରେ ଅଛି ତାର କରେକ୍ଟ ଆନ୍ସର୍। କ୍ଲିୟର ସମସ୍ତେ? ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ୁଥିବ ଠିକ୍, ମାନେ ଠିକ୍ସେ ବୁଝିପାରୁଥିବ। ଚାଲ ନେକ୍ସଟ ଦେଖିବା। ପୁଣି ଆସିଲା ଗୋଟେ ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ କ୍ୱେଶ୍ଚିନ୍ କହୁଛି। ଷ୍ଟେଟମେଣ୍ଟ ଦେଇଛି, ଆମେ ପ୍ରଥମେ ଷ୍ଟେଟମେଣ୍ଟକୁ ଦେଖିବା। କ'ଣ କହୁଛି ଷ୍ଟେଟମେଣ୍ଟରେ? ସମ୍ ରେଟ୍ସ ଆର୍ କେଟ୍। କ'ଣ କହିଲା ଦେଖ, ତାର ଯେଉଁଟା ଷ୍ଟେଟମେଣ୍ଟ ଦେଇଛି ତାକୁ ଆମେ ଫଲୋ କରିବା। ଏଇଠି ଦେଖ, ଆମେ ଯଦି କହିବା ନର୍ମାଲି ଆମ ହିସାବ ଯଦି ଦେଖିବା, ସମ୍ ରେଟ୍ସ ଆର୍ କେଟ୍ କେବେ ପସିବଲ୍? କିଛିଟା ମୂଷା ଆମର ବିଲେଇ ହେଇପାରିବେ କେବେ ପସିବଲ୍? କେବେ ହେଇପାରିବ ନାହିଁ, ଇଏ କେବେ ପସିବଲ୍ ନୁହଁ। କିନ୍ତୁ ସିଏ ଷ୍ଟେଟମେଣ୍ଟ ହିଁ ଦେଇଛି, ତ ଆମେ ଷ୍ଟେଟମେଣ୍ଟକୁ ଦେଖିବା। ଆମ ହିସାବରେ ନିଜର ଥଟ୍ସ କେବେ ଦରକାର ନାହିଁ। କ୍ଲିୟର କି ନାହିଁ? ତ କହୁଛି ଦେଖ, ସମ୍ ରେଟ୍ସ ଆର୍ କେଟ୍। ଆମେ ଯେତେବେଳେ ସମ୍ କେସ୍ କହିବା, ଇଏ ଆସିଗଲା ରେଟ୍, ଠିକ୍ ଅଛି। ସମ୍ ରେଟ୍ସ ଆର୍ କେଟ୍, ତ କିଛିଟା ରେଟ୍ ଆମର କେଟ୍ ଥିବେ, ଠିକ୍ ଅଛି। କିନ୍ତୁ କେବେ ଇଏ ଆମର ଯଦି କହିବି ଜେନେରାଲି ପସିବଲ୍ ନୁହଁ।
ତାପରେ କହିବି ଦେଖ, ଅଲ୍ କେଟ୍ସ ଆର୍ ଡଗ୍ସ, ତ ସବୁ କେଟ୍ ଗୁଡ଼ା କ'ଣ ଥିବେ ଆମର? ଇଏ ଆସିଗଲେ ଆମର dog. All cats are dog, ଇଏ ପସିବୁଲ୍ କି ନୁହଁ, କିନ୍ତୁ ଏଇଠି ଆମର ପସିବୁଲ୍, ରିଜନିଂରେ ସବୁ ପସିବୁଲ୍ ହେଲା କି? ଅଲ୍ କେଟ୍ସ ଆର୍ ଡଗ୍ ହେଇଗଲା। ତ ଏବେ ଦେଖିବା କନକ୍ଲୁଜନ୍ କ'ଣ କହୁଛି। ସମ୍ କେଟ୍ସ ଆର୍ ଡଗ୍, ଦେଖ, ସମ୍ କେଟ୍ସ ଆର୍ ଡଗ୍ ହେଇପାରିବ। ସୋ କେଟ୍ର ଯେଉଁ ଏଇ ଭାଗଟା ଡଗ୍ରେ ଯାଉଛି, ତ ସମ୍ କେଟ୍ସ ଆର୍ ଡଗ୍ ହେଇପାରିବ, ଇଏ ଫଲୋ କରୁଛି। ତାପରେ some rats are dog, rat ଦେଖ, ଯଦି କହିବି ରେଟ୍ର ଏଇ ଯେଉଁ ଆମର ଅଛି ପାର୍ଟଟା, ଏଇ ଦେଖିପାରୁଥିବ ସମସ୍ତେ, ଏଇ ଯେଉଁ ଏଇ ଭାଗଟା, ଏଇ ବାଲା ପାର୍ଟଟା ଦେଖିପାରୁଥିବ ସମସ୍ତେ, ଏଇ ପାର୍ଟଟା ଦେଖ ଆମର ଡଗ୍ ଭିତରେ ଯାଇଛି କି ନାହିଁ? ଡଗ୍ ଭିତରେ ଯାଇଛି କହିପାରିବା। ତ ରେଟ୍ର କିଛିଟା ପାର୍ଟ, ସମ୍ କହିଛି ମାନେ କିଛିଟା ପାର୍ଟ ଆମର ଡଗ୍ରେ ବି ଯାଏ, ତ ଇଏ ବି ଫଲୋ ହେଇପାରିବ। ତ ଆମେ କହିପାରିବା both 1 and 2 follow. ତ ରାଇଟ୍ ଆନ୍ସର୍ କିଏ ଥିବ? Both conclusion 1 and 2 follow, option C ଥିବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ ବୁଝିପାରିଲ? ଏମିତି ହିଁ ଡାଇଗ୍ରାମ ଆଗ ଯଦି ଠିକ୍ ସେ ବନେଇ ପାରୁଛ, ତାହେଲେ କନକ୍ଲୁଜନ୍ ଆରାମସେ ପାଇପାରିବ। ନେକ୍ସଟ ଇଏ କ'ଣ କହୁଛି ଦେଖ, 8 friends A B C D E F G H are sitting clockwise at equal distance from each other in the same sequence around a circular table facing the center. Center କୁ facing କରିଥିବେ କେତେ ଜଣ? 8 friends. ଆମେ ଡାଇଗ୍ରାମ ବନେଇବା। ଇଏ ହେଲା 1, 2, 3, 4, 5, 6, 7, 8, ଇକ୍ୱାଲ୍ ଡିଷ୍ଟାନ୍ସେସ୍ ବୋଲି କହୁଛି, ସମସ୍ତେ ଏକା ଡିଷ୍ଟାନ୍ସରେ ଅଛନ୍ତି, ଠିକ୍ ଅଛି। କ୍ଲକୱାଇଜ୍ ଡାଇରେକ୍ସନରେ ବସିଛନ୍ତି ମାନେ ସମସ୍ତେ ପୁରା ସିକ୍ୱେଣ୍ଟାଲି ବସିଥିବେ। ସେ କୋଶ୍ଚିନ୍ କହିଛି ଦେଖ କ'ଣ କହୁଛି, if D is facing, କ'ଣ କହିଲା ଦେଖ, ଏଇଠି ଗୋଟେ ଜିନିଷ ଦିଆହେଇଛି, ଡି is facing, facing କ'ଣ କହିଲା? ନର୍ଥ ଇଷ୍ଟ। ମାନେ ଯଦି ଆମେ କହିବା ଡାଇଗ୍ରାମ ଯଦି ବନେଇବା, ଦେଖ ଇଏ ଆସିଲା ଇଷ୍ଟ, ଇଏ ୱେଷ୍ଟ, ଇଏ ନର୍ଥ ଆଉ ସାଉଥ, ଠିକ୍ ଅଛି। କ'ଣ କହୁଛି? D is facing north east, ମାନେ ନର୍ଥ ଇଷ୍ଟକୁ ସିଏ ଫେସ୍ କରିଥିବ, ଏଇପଟେ ଫେସ୍ କରିଥିବ, ମାନେ ଡିଟା ଏଇଠି ବସିଥିବ, ତାହେଲେ ଯାଇକି ଏଇପଟେ ଫେସ୍ କରିବ, ତାହେଲେ ଯାଇକି ଇଏ ନର୍ଥ ଇଷ୍ଟକୁ ଫେସ୍ କରିବ। ଯଦି ସିଏ କହିଥାନ୍ତା D is sitting north east କହିଥିଲେ ଏଇଠି ଡି ବସିଥାନ୍ତା, ସିଟିଂ କହିଥିଲେ ଡିଟା ଆମର ନର୍ଥ ଇଷ୍ଟରେ ବସିବ, ମାନେ ଏଇଟା ନର୍ଥ ଇଷ୍ଟ ଡାଇରେକ୍ସନ୍, ତ ଏଇଠି ଡିଟା ବସିଥାନ୍ତା। କିନ୍ତୁ ସେ କହୁଛି ନର୍ଥ ଇଷ୍ଟକୁ ସେ ଫେସ୍ କରିଛି, ମାନେ ଏଇଠି ବସିବ, ଆଉ ସେଣ୍ଟରକୁ ଫେସ୍ କରିଛି, ତାହେଲେ ଯାଇକି ସେ ନର୍ଥ ଇଷ୍ଟକୁ ଫେସ୍ କରିବ। କ୍ଲିୟର ସମସ୍ତେ? ଏଇଟା ସବୁବେଳେ ଦେଖୁଥିବ, ଏଇ ପଏଣ୍ଟଟା ସବୁବେଳେ ନୋଟେଡ଼ କରୁଥିବ ସବୁବେଳେ। କ୍ଲିୟର? ତ ଏଇଠି ଯଦି ଡି ବସିଥିବ, କ୍ଲକୱାଇଜ୍ ଡାଇରେକ୍ସନ୍ ହିଁ ବସିଛନ୍ତି, ଡି ପରେ ଇ ଏଫ୍ ଜି ଏଚ୍, ତ ଆମେ କହିପାରିବା ଏଇଠି ଇ ଥିବ, ଏଇଠି ଆସିଲା ଏଫ୍, ଏଇଠି ଆସିଲା ଜି, ଏଇଠି ଆସିଲା ଏଚ୍, ଠିକ୍ ଅଛି। ତା ପୂର୍ବରୁ କିଏ କିଏ ଥିବେ? ସି ବି ଏ, ତ ଆମେ କହିପାରିବା ସି ବି, ଏଇଠି ଆସିବ ଏ। କ୍ଲିୟର? ତ କ୍ୱେଶ୍ଚିନ୍ ପଚାରିଛି, then who is sitting third to the left of C? C ର ଥାର୍ଡ ଲେଫ୍ଟରେ, ମୁଁ ଯଦି କହିବି ଏଇଠି ସି ଅଛି, ସି ର ଥାର୍ଡ ଲେଫ୍ଟରେ ଇଏ ଆସିଲା ପ୍ରଥମ, ଇଏ ଆସିଲା ସେକେଣ୍ଡ, ଇଏ ଆସିଲା ଥାର୍ଡ, ତୃତୀୟ, ତ ଏଫ୍ ବସିଥିବ, ଅପସନ୍ ବି ହେବ ତାର ରାଇଟ୍ ଆନ୍ସର୍। ଯଦି ମୁଁ କହିବି ସି ର ସେକେଣ୍ଡ ରାଇଟ୍ କିମ୍ବା ଥାର୍ଡ ରାଇଟ୍, ଥାର୍ଡ ରାଇଟ୍ରେ ଦେଖ ବି ଏ ଏଚ୍, ତ ଥାର୍ଡ ରାଇଟ୍ରେ ଏଚ୍ ବସିଥିବ। କ୍ଲିୟର? ତ ଆମେ କହିପାରିବା ସେ ପଚାରିଛି ସେକେଣ୍ଡ, ତ ସେକେଣ୍ଡ ହେବ କି ଆମର ଏଫ୍ ହେବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ ହେଇଗଲା? ଚାଲ ନେକ୍ସଟ ଦେଖିବା। ଇଏ ଆସିଲା ଗୋଟେ ଦେଇଛି ଆମର ଓପନ୍ ଡାଇସ୍ ଦିଆହେଇଛି, ଆମେ କହିପାରିବା ଓପନ୍ ଡାଇସ୍ କେମିତି ଆମେ ତାକୁ ଫର୍ମେସନ୍ କରିଥାଉ। ଦେଖ, select the dice that can be form, କେମିତି ଫର୍ମ ଏଇଠି ଯଦି କହିବି ଦେଖ କେମିତି ଆମେ ଜାଣିବା। ଦେଖ ଏଇଠି ଅପୋଜିଟ୍ ପେୟାର କେମିତି ପାଇବା, ତ ପ୍ରଥମେ ଆମେ ଦେଖିବା ଅପୋଜିଟ୍ ପେୟାର କେମିତି ପାଇବା। ଦେଖ ଯେତେବେଳେ ଏଇ ଟାଇପ୍ର ଡାଇସ୍ ସମସ୍ତେ ଦେଖୁଛ ପେପର ଫୋଲ୍ଡେଡ଼ ବାଲା ଥିବ, ଠିକ୍ ଅଛି, ପେପର ଫୋଲ୍ଡେଡ଼ ହେଇକି ଥିବ, ତ କେମିତି କରିଥାଉ। ଦେଖ ଇଏ ଗୋଟେ ରୋରେ ଅଛନ୍ତି, ୟାକୁ ଆମେ ସିଧା ବି ଲେଖିପାରିବା, କିଛି ଅସୁବିଧା, ୟାକୁ ଯଦି ଆମେ ଲେଖିବା ଏମିତି ବି ତ ଲେଖିପାରିବା, ହେଲା କି ନାହିଁ? ଦେଖ ଆମେ ଯଦି ତାଙ୍କୁ ଲେଖିବା ଏଇ ଟାଇପ୍ର ବି ଲେଖିପାରିବା। ଦେଖ ଯଦି କହିବି 1 2 3 4 ଏମିତି ଅଛି, ତ ଆସିବ 2, ତାପରେ ଆସିଲା 4, ତାପରେ 1, ତାପରେ 6, ଏଠି ହେଇଗଲା। ଏଇଠି ଅଛି ଆମର 5, ଠିକ୍ ଅଛି। ଆଉ ତାପରେ କହିବି 3ଟା କେଉଁଠି, ଏଇଠି ଆମର ଅଛି 3, ଠିକ୍ ଅଛି, ଏଇଠି ଆସିଲା 3। ତ ଏଇ ଟାଇପ୍ର ଯଦି ତାକୁ ସିଧା କରିଦେବି ତ ଏଇ ଟାଇପ୍ର ଦେଖାଯିବ। ତାକୁ ଏପଟେ ବି ଯଦି ଓଲଟେଇ ଦେବି, ୟାକୁ ଏପଟେ ଓଲଟେଇ ଦେବି ତାହେଲେ ବି ହେଇପାରିବ, ଠିକ୍ ଅଛି। ତ ଆମେ ଦେଖିବା ଦେଖ କେମିତି ହେଇପାରିବ। ଏଇ ଯେଉଁ କହିବି 5, ଏଇଠି ଦେଖାଯାଉଛି ସମସ୍ତଙ୍କୁ, ଏଇଠି 5 ଅଛି, ତ 5 ଇଏ ଦେଖ ବାହାରେ ଅଛି, ଯିଏ ବାହାରେ ବାହାରେ ଅଛନ୍ତି ସେଇ ଦୁଇଟା ଅପୋଜିଟ୍ ପେୟାର ହେଇଥାନ୍ତି। ତ ଆମେ କହିବା 5 ଆଉ ଆମର 3, ଏଇ ଦୁଇଟା ଆମର ଅପୋଜିଟ୍ ପେୟାର ହେଇଯିବେ, ଠିକ୍ ଅଛି। ମାନେ ଗୋଟେ ପାର୍ଟରେ ଯଦି 5 ରହିଲା, ମାନେ ଗୋଟେ ପାର୍ଶ୍ୱରେ, ଆଉ ଗୋଟେ ପାର୍ଶ୍ୱରେ 3 ରହିବ, ଠିକ୍ ଅଛି। ନେକ୍ସଟ ଏଇଠି ଦେଖ ଯଦି କହିବି ଚାରିଟା ଗୋଟେ ରୋରେ ଅଛନ୍ତି, ଚାରି ଜଣ ଗୋଟେ ଲାଇନ୍ରେ ଅଛନ୍ତି, ଚାରି ଜଣଙ୍କ ଭିତରେ ଦେଖ ଗୋଟେ ପରେ ଗୋଟେ, 6ର ଯଦି କହିବି 4, 1ର ଯଦି କହିବି 2, ତ ଏଇ ଦୁଇଟା ଆମର କ'ଣ ହେଇଯିବେ? ଅପୋଜିଟ୍ ପେୟାର ହେଇଯିବେ। ତ ଆମେ କହିବା 6ର ଅପୋଜିଟ୍ ପେୟାର କିଏ ଥିବ? 4, ତାପରେ ଆସିଲା 1ର ଅପୋଜିଟ୍ କିଏ ଥିବ ଆମର 2, ତ ଏଇସବୁ ଆମର ଅପୋଜିଟ୍ ପେୟାର ହେଇଯିବେ। ତ ଦେଖ କେବେ ବି ଆମେ ଜାଣିଛେ କି ଅପୋଜିଟ୍ ପାର୍ଟସ୍ ଯେଉଁ ଥାଆନ୍ତି ଆମର ଅପୋଜିଟ୍ ପାର୍ଶ୍ୱ ସବୁ ସାଇଡ଼୍ ସବୁ କେବେ ବି ଗୋଟେ ଫେସ୍ରେ ଦେଖାଯାଆନ୍ତି ନାହିଁ। ଯଦି ଆମେ କହିବା ତମର ଯଦି ଦେଖିବ ପିଲାମାନେ, ଯଦି ଆମର 4 ପଡ଼ୁଛି ତ 4ର ଅପୋଜିଟ୍ରେ ଯିଏ ଥିବ, ଏଇଠି ଦେଖ 4 ଅପୋଜିଟ୍ କିଏ 6, ତ 6ଟା ଦେଖାଯିବ କି ନାହିଁ? 4 ଯଦି ଉପରେ ପଡ଼ୁଛି ଆମର ଯେତେବେଳେ ଡାଇସ୍ ଆମେ ପକେଇଥାଉ, ଡାଇସ୍ ଖେଳିବା, ଯଦି 4 ପଡ଼ୁଛି ତାର ଅପୋଜିଟ୍ରେ ଯଦି 6 ଥିବ ତ 6ଟା ତ ତଳେ ରହିଯିବ, ହେଲା କି ନାହିଁ? ତ 6 କେବେ ଦେଖାଯିବା କଥା ନୁହଁ, ହେଲା କି ନାହିଁ? ଆଉ ଯଦି ଆମର 2 ପଡ଼ୁଛି, 2ର ଅପୋଜିଟ୍ରେ କିଏ? 1, ତ 1 କେବେ ଦେଖାଯିବା କଥା ନୁହଁ। ତ ଆମେ ଯଦି କହିବା ଦେଖ ଏଇଠି ଯଦି କହିବି ଏଇଠି ଦେଖ 4 ଅଛି, ତ 4 ଅପୋଜିଟ୍ କିଏ? 6, 6ଟି ଅଛି କି ନାହିଁ? ଇଏ ହେଇପାରିବ। ତାପରେ ଦେଖ ଏଠି ଅଛି 3, 3ର ଅପୋଜିଟ୍ କିଏ? 5। 5 ଅଛି ଏଠି ନାହିଁ, ତ ଇଏ ବି ହେଇପାରିବ। ତାପରେ ଦେଖ 2, 2ର ଅପୋଜିଟ୍ 1, ତ ଏଠି 2 ଅଛି, ତ ହେଇପାରିବ। ଏମାନଙ୍କର ଅପୋଜିଟ୍ ଯଦି କହିବି, 3ର ଅପୋଜିଟ୍ କିଏ ଥିବ ଆମର? ସେପଟେ 5 ଥିବ, ଠିକ୍ ଅଛି। 4 ଅପୋଜିଟ୍ ତଳେ ଥିବ 6, ଆଉ 2ର ଅପୋଜିଟ୍ ଏପଟେ ଥିବ ଆମର 1 ଥିବ। ତ ଏଇଟା ଆମର ଫର୍ମେସନ୍ ହେଇପାରିବ, ଅପସନ୍ ଏ ହେବ ତାର ରାଇଟ୍ ଆନ୍ସର୍। ନେକ୍ସଟ ଯଦି ଚେକ୍ କରିବା, ଦେଖ ଏଠି ଦେଖ, 5 ଆଉ 3, ଏଇ ଦୁଇଟା ଦେଖ ଅପୋଜିଟ୍ ପେୟାର। ଅପୋଜିଟ୍ ପେୟାର ତୁମର ଯଦି କେତେବେଳେ 5 ପଡ଼ୁଥିବ, ତାର ଅପୋଜିଟ୍ ପେୟାର 3 ଆମର, ସିଏ କେବେ ତାର ସାଇଡ଼୍ରେ ଦେଖାଯିବ ନାହିଁ, ସିଏ ତଳେ ଲୁଚିଯିବା କଥା। ଏଠି ଦୁଇଟା ଯାକ ଫେସ୍ କରାହେଇଛି। ଦେଖ, 1 ଆଉ 2 ଆମର ଏଠି ଅପୋଜିଟ୍ ପେୟାର କେବେ ବି ଆମର ସାଇଡ଼୍ ଆଡ଼ଜସେଣ୍ଟ କେବେ ହେଇପାରିବେ ନାହିଁ, ତ ଏଇଟା ଦିଆହେଇଛି ଏଠି। ଏଠି ମଧ୍ୟ 1 ଆଉ 2 ଆମର ଆଡ଼ଜସେଣ୍ଟ ଦିଆହେଇଛି, ତ ଇଏ ବି ଫର୍ମେସନ୍ ହେଇପାରିବ ନାହିଁ। ହେଇଗଲା। ନେକ୍ସଟ ଦେଖ, ଇଏ ଆସିଲା ନମ୍ବର 24। କ'ଣ କହୁଛି? E F G H I G are sitting in a row. ଗୋଟେ ରୋରେ ବସିଛନ୍ତି ସମସ୍ତେ, ଠିକ୍ ଅଛି। ଗୋଟେ ରୋରେ ବସେଇବା ସେମାନଙ୍କୁ। 6 ଜଣ ଅଛନ୍ତି, 1, 2, 3, 4, 5 ଆଉ 6 ହେଇଗଲା। I and J are in the center. ସେଣ୍ଟରରେ କିଏ? I ଆଉ ଜେ ବସିଛନ୍ତି, ଠିକ୍ ଅଛି। I ଆଉ ଜେ ବସିଛନ୍ତି, ହେଇଗଲା। ତାପରେ କହିଲା E and H are the ends. E ଆଉ ଏଚ୍ ଯଦି କହିବି, ଏଇଠି ଇ ବି ବସିପାରିବ, ଏଠି ଏଚ୍ ବି ବସିପାରିବ, ହେଇଗଲା। ତାପରେ କ'ଣ କହୁଛି? F is sitting to the left of H. H ର ଲେଫ୍ଟରେ କିଏ ବସିଥିବ? ଏଇଠି ଆମର ଏଫ୍ ବସିଥିବ, ତ ଏଫ୍ ହେଇଯିବ ତାର, ହେଇଗଲା, ଠିକ୍ ଅଛି। ତାପରେ who is the second right of E? E ର ସେକେଣ୍ଡ ରାଇଟ୍ରେ କିଏ ହେଇପାରିବ? ଏଠି I ବି ହେଇପାରିବ, ଜେ ବି ହେଇପାରିବ। ଦେଖ କ'ଣ କହୁଥିଲା ସିଏ, ସେଣ୍ଟରରେ କିଏ କିଏ ବସିପାରିବେ? ଆଇଦର I ଥିଲା, ନହେଲେ ଆଉ ଗୋଟେ ଜେ ଥିଲା, ଏଇଟା ବି ହେଇପାରିବ। ଆଉ ଗୋଟେ ଏଠି ଜେ ଆଉ ଆଇ, ଇଏ ବି ତ ସେଣ୍ଟର ହେଇପାରିବ, ହେଲା କି ନାହିଁ? ତ ଇ ର ସେକେଣ୍ଡ ରାଇଟ୍ରେ କିଏ ବସିବ? ଆଇଦର I ହେଇପାରିବ, ନହେଲେ ଜେ ହେଇପାରିବ। ରାଇଟ୍ ଆନ୍ସର୍ କିଏ? ଆଇଦର ଏଇଟା ବି ହେଇପାରିବ, ଏଇଟା ବି ହେଇପାରିବ, ହେଲା କି ନାହିଁ? ତ ଦୁଇଟା ଯାକ ହେଇପାରିବ, କିନ୍ତୁ ଅପସନ୍ ଏମିତି କେବେ ବି ଦେବ ନାହିଁ। ଇଏ ଟିକେ ଟାଇପିଂ କ୍ୱେଶ୍ଚିନ୍ ଚେଞ୍ଜ କରାଯାଇଛି, ସେଥିପାଇଁ ଇଏ ଦୁଇଟା କେବେ ଦେବ ନାହିଁ। ଏଠି ଆଉ ଗୋଟେ ଚେଞ୍ଜ କରିଦେବା। ଏଠି ଯଦି ମୁଁ କହିବି ଏଚ୍ ଲେଖିଦେଉଛି, ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କିଏ ଥିବ? ଯଦି ଏଚ୍ ଏଇଠି ହିଁ ଲେଖିଦେଉଛି, ତ ରାଇଟ୍ ଆନ୍ସର୍ କିଏ? ଜେ। ଆମେ ଜେକୁ ଭାବିକି ନେଇପାରିବା। ଅପସନ୍ ଥ୍ରୁ ଯଦି ଦେଖିବା, ଜେକୁ ନେଇପାରିବା। ଯଦି ଆମେ ଏଇଠି ଚେଞ୍ଜେସ୍ କରୁଛେ, ତ I ବି ହେଇପାରିବ, ହେଲା କି ନାହିଁ? ଟିକେ ଚେଞ୍ଜେସ୍ କରିବାକୁ ପଡ଼ିବ ଏଠି। Next, pointing to a boy in the photograph, Manisha said. Manisha କହୁଛି, କ'ଣ କହୁଛି ଦେଖ, ଗୋଟେ ବୟକୁ ଦେଖିକି ଆମେ ଯଦି କହିବା ଏଇଠି ଥିବ ସେଇ ବୟ, ଇଏ ଆସିଗଲା ସେଇ ବୟ, ବୟ ମାନେ ପ୍ଲସ୍ ଦେଇପାରିବି। କିଏ କହୁଛି? ମନୀଷା କହୁଛି। କ'ଣ କହିଲା? His sister, ସେଇ ବୟର ସିଷ୍ଟର, ଠିକ୍ ଅଛି। ଇଏ ଆସିଲା sister. His sister is the only daughter. ସିଏ ହେଉଛି ଏକମାତ୍ର ଝିଅ। କାହାର? ମୋ ବାପାଙ୍କର। ମୋ ବାପାଙ୍କର ଏକମାତ୍ର ଝିଅ ମାନେ ମୁଁ ନିଜେ ଥିବି। ମାନେ ଏଇ ସିଷ୍ଟର ଜାଗାରେ କିଏ ଥିବ? ମନୀଷା ଥିବ କି? ଏଇ ଜାଗାରେ କିଏ ଥିବ? ମନୀଷା ଥିବ କି? କ୍ଲିଅର? ତ ଏଇ ଜାଗାରେ ମନୀଷା ହିଁ ଥିବ। ତ ମୋ ବାପାଙ୍କର ଏକମାତ୍ର ଝିଅ, ତ ଏଇଠି ଯଦି ବାପା ଥିବେ, ଠିକ୍ ଅଛି, ଏଠି ଯଦି ଆମର ବାପା ଆସିଗଲେ, ମୋ ବାପାଙ୍କର ଏକମାତ୍ର ଝିଅ ମାନେ ମୁଁ ନିଜେ ଥିବି, ଆଉ ମୁଁ ହେଉଛି ସେଇ ପୁଅର ଭଉଣୀ। ତ କ୍ୱେଶ୍ଚିନ୍ ପଚାରିଛି, how is the boy related to Manisha's father? ମନୀଷାର ବାପାଙ୍କର ସେ ପୁଅଟା କ'ଣ ଲାଗିବ? ପୁଅଟା କ'ଣ ଲାଗିବ? ସନ୍ ହିଁ ତ ଥିବ। ରାଇଟ୍ ଆନ୍ସର୍ କିଏ ହେବ? ସନ୍ ହେଇଯିବ ତାର ରାଇଟ୍ ଆନ୍ସର୍, ପ୍ଲସ୍। ତ ଅପସନ୍ ସି ଅଛି ରାଇଟ୍ ଆନ୍ସର୍, ସନ୍ ହେବ ତାର କରେକ୍ଟ ଆନ୍ସର୍। ନେକ୍ସଟ କ'ଣ କହୁଛି ଦେଖ, ଇଏ ଆସିଲା ଆମର ଦେଖ, find the relation between first two words. ଏଠି ମଧ୍ୟ ସେମ୍ ଜିନିଷ ଦିଆଯାଇଛି, ୱାର୍ଡ଼ସ୍ ଜାଗାରେ ନମ୍ବର୍ସ ହେବ ଆଉ ସେକେଣ୍ଡ ନମ୍ବର୍ସ ଦେଖିବା। ଦେଖ କ'ଣ କହିଛି, 12 ଆଉ 50। ତ ଆମେ କହିପାରିବା 12 ଆଉ 50 କେମିତି ରିଲେସନ୍ ଦେଖିପାରିବା? ନର୍ମାଲ ଗୋଟେ ଦେଖ, ସିମ୍ପଲି ଯଦି ଆମେ କହିବା 12 ଗୁଣନ 4, ନର୍ମାଲି ଯେଉଁଟା ଆମକୁ ଫାଷ୍ଟ ଆମକୁ ଲଜିକ୍ଟା କେମିତି ଆସିବ? 12 ଗୁଣନ 4 କେତେ ଆସିଲା? 48। 48ରେ କେତେ ମିଶିଛି ନା ପିଲାମାନେ କହିବେ ସାର୍ ଆଉ 2 ମିଶିଛି, ଠିକ୍ ଅଛି। ଇଏ ଆସିଲା 50। ତ ଅପସନ୍ ଏଇଠି ବି ଚେକ୍ କରିପାରିବା, 14 ମଲ୍ଟିପ୍ଲାଏ 4, ତ 14 ଚଉକ କେତେ ଆସିଲା? 56। 56 ପ୍ଲସ୍ 2, 58 ଅପସନ୍ରେ ଯଦି ଅଛି ତାହେଲେ ହେବ, ନହେଲେ ଚେଞ୍ଜ କରିବା ପୁଣି। ହଁ, 58 ଅପସନ୍ରେ ଅଛି, ତ ରାଇଟ୍ ଆନ୍ସର୍ 58 ହେଇପାରିବ, ଅପସନ୍ ଏ ଥିବ ତା ରାଇଟ୍ ଆନ୍ସର୍, ଠିକ୍ ଅଛି। ଯଦି ଏମିତି ନ ହେଉଛି, ଆଉ କୌଣସି ମେଥଡ଼ ଆମେ ଟ୍ରାଏ କରିଥାନ୍ତେ, ଯେଉଁଟାକି ଅପସନ୍ରେ ସେଇ ହିସାବରେ ଦେଇଥାନ୍ତା, କିନ୍ତୁ ଏଇଠି ଅପସନ୍ରେ ଅଛି, ତ ଆମର ଅପସନ୍ ଥିବ ଏଇଟା right answer. Find the next letter pair to replace the question mark. Next letter pair କେତେ ହେବ? ଦେଖ, ଜି ଜି ଏସ୍ ଆସିଗଲା, ଜେ ଆର୍, ଏମ୍ କ୍ୟୁ, ଏଠି ପି ପି, ତାପରେ କେତେ ଥିବ? ତ ମୋତେ କୁହ, ଜି ରୁ ଆସିଗଲା ଜେ, 3 ବଢ଼ିଛି। ଜେ ପରେ ଆସିଲା ଏମ୍, 3 ବଢ଼ିଲା। ଏଠି ଦେଖ ପି, ଏମ୍ ରୁ ପି, ଏମ୍ ପି ଗଲା, 3 ବଢ଼ିଲା, ଠିକ୍ ଅଛି। ପି ପରେ ଯଦି କହିବି 3 ବଢ଼ିବ, କିଏ ଆସିବ? ଇଏ ଆସିବ ଏସ୍, ଠିକ୍ ଅଛି। ତ ଏଇଠି ଆସିଗଲା ଏସ୍, 3ର ଯଦି ଏଡ଼ିସନ୍ ସବୁଥିରେ ହିଁ ହେଇକି ଯାଉଛି। ତାପରେ ଏସ୍ ରୁ ଦେଖ ଆର୍ -1, ଆର୍ ଯଦି କହିବି -1, କ୍ୟୁ ରୁ ଯଦି -1, ତ ଏଇଠି ଯଦି -1 କହିବି ତ କିଏ ଆସିବ? ଓ। ତ ଏସ୍ ଓ ଥିବ ଆମ ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ଡି ଥିବ, ତ ଏସ୍ ଓ ହେଇଯିବ ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ? ଅପସନ୍ ଡି ଯେଉଁ ଅଛି ଆମର ଅପସନ୍ରେ ଏସ୍ ଓ ଥିବ ତାର ରାଇଟ୍ ଆନ୍ସର୍। ନେକ୍ସଟ, ଏଇଟା ସମସ୍ତଙ୍କ ପାଇଁ ରହିଲା। ଆଉ ଗୋଟେ ହୋମୱାର୍କ ଦେଉଛି, ୟାର ସମସ୍ତେ କମେଣ୍ଟ କରିକି ଜଣାଇବ ହୋମୱାର୍କ। ଇଏ ଆସିଲା ଆମର ଭେନ୍ ଡାଇଗ୍ରାମ ଦିଆହେଇଛି। ଭେନ୍ ଡାଇଗ୍ରାମ ସମସ୍ତେ କମେଣ୍ଟ କେମିତି କରିବ? ନମ୍ବର ଲେଖା ହେଇଛି 28, ତ 28 ନମ୍ବର ଲେଖିଦେବ। ମୁଁ ଲେଖିଦେଉଛି ଏଇଠି ଆମର 28। 28ର କେତେ? ଏ କିମ୍ବା ବି କିମ୍ବା ସି କିମ୍ବା ଡି, ଯେଉଁଟା ବି ଆନ୍ସର୍ ଦେବ ସେମିତି ଲେଖିକି ଆନ୍ସର୍ ସମସ୍ତେ କମେଣ୍ଟ ଜଣାଇବ, ଠିକ୍ ଅଛି। ସମସ୍ତଙ୍କୁ ଦେଖାଯାଉଥିବ ପେନ୍, ଟେବୁଲ୍, ଚେୟାର ଲେଖା ହେଇଛି। କ୍ଲିୟର? ଚାଲ ନେକ୍ସଟ ଦେଖିବା। ଇଏ ଏ ଦେଖ ଷ୍ଟେଟମେଣ୍ଟ, ଠିକ୍ ଅଛି। ଷ୍ଟେଟମେଣ୍ଟକୁ ମୁଁ ପୁଣି ଥରେ ସଲ୍ଭ କରିଦେଉଛି। ସମ୍ ପେନ୍ସ ଆର୍ ପେନସିଲ୍, କ'ଣ କହିଲେ ଦେଖ, କିଛିଟା ପେନ୍ ଆମର ପେନସିଲ୍। ସମ୍ ପେନ୍ସ ଯଦି କହିବି, ଆମର ଏଇଟା ଥିଲା ପେନ୍, କିଛିଟା ପେନ୍ ଆମର ପେନସିଲ୍ ବୋଲି କହୁଛି, ଠିକ୍ ଅଛି। ତାପରେ କ'ଣ କହିଲା? ସମ୍ ପେନସିଲ୍ସ ଆର୍ ଇରେଜର, କିଛିଟା ପେନସିଲ୍ ଆମର କ'ଣ ଇରେଜର, ଇରେଜର୍ସ ଆସିଗଲେ, ଠିକ୍ ଅଛି। କନକ୍ଲୁଜନ୍ ଦେଖିବା, ସମ୍ ପେନ୍ସ ଆର୍ ଇରେଜର୍ସ, ତ କିଛିଟା ପେନ୍ ଆମର ଇରେଜର ବୋଲି କହୁଛି, ତ ଇଏ ହେଇପାରିବନି। ଦେଖ, ପେନସିଲ୍କୁ କାଟିଦେବି ଯଦି, ପେନ୍ ଆଉ ଇରେଜର ଭିତରେ କିଛି ରିଲେସନ୍, ତ ଇଏ ହେଇପାରିବ ନାହିଁ। ତାପରେ ଅଲ୍ ଇରେଜର୍ସ ଆର୍ ପେନସିଲ୍, ସବୁ ଇରେଜର ଗୁଡ଼ା ପେନସିଲ୍ କି ନାହିଁ? କିଛିଟା ଇରେଜର ପେନସିଲ୍, କିନ୍ତୁ ସବୁ ଇରେଜର ପେନସିଲ୍ ନୁହଁ, ତ ଇଏ ବି ଫଲୋ କରୁନାହିଁ। ତ ଆମେ କହିପାରିବା neither one nor two follow, ନା ଏକ ଫଲୋ କରୁଛି ନା ଦୁଇ ଫଲୋ କରୁଛି, କୌଣସିଟା ବି ଆମର ଫଲୋ କରୁ ନାହିଁ। କ୍ଲିଅର? ତ ଏଇ କେସ୍ରେ ଆସିଗଲା ନାଇଦର, ନା ଏକ ଫଲୋ କଲା ନା ଦୁଇ ଫଲୋ କଲା, କୌଣସିଟା ବି ଯଦି ଫଲୋ କରୁନାହିଁ, ତ ନାଇଦର ୱାନ୍ ନର୍ ଟୁ କହିପାରିବା, ହେଇଗଲା। ନେକ୍ସଟ ଦେଖ, find the next number that can replace the question mark of the given series. Next number କେତେ ଥିବ ଦେଖ, 17ରୁ, ସରି, ଆମର 14ରୁ 17 3 ବଢ଼ିଛି କି? +3। 17ରୁ 19 ଇଏ ଆମର 2 ବଢ଼ିଲା, +2। 19ରୁ 22 ଇଏ 3 ଆଡ଼ିସନ୍ ହେଇଛି, ଏଡ଼୍ ହେଲା। 22ରୁ 24 2 ମିଶିଲା। ତ ଦେଖ, 3 ପରେ 2, 2 ପରେ 3, 3 ପରେ 2, 2 ପରେ କେତେ ଥିବ? ଇଏ 3 ଆଡ଼ିସନ୍ ହେଇଥିବ, +3। ତ 24ରେ 3 ମିଶିଲେ କେତେ? 27। ତ 27 ଥିବ କି ରାଇଟ୍ ଆନ୍ସର୍? ତ ଅପସନ୍ ଏ ରେ ଅଛି 27, ଆମେ କହିପାରିବା 27 ଥିବ ରାଇଟ୍ ଆନ୍ସର୍। ତ ଅପସନ୍ ଏ ଥିବ ତାର ରାଇଟ୍ ଆନ୍ସର୍। କ୍ଲିୟର? ସମସ୍ତେ ବୁଝିପାରିଲ? ଚାଲ ନେକ୍ସଟ ଦେଖିବା। ଆଉ ତ କ୍ୱେଶ୍ଚିନ୍ ନାହିଁ ପିଲାମାନେ, ଏତିକି ହିଁ ସରିଗଲା। ତ ଆଜି କିଛି ନୂଆ ନୂଆ କ୍ୱେଶ୍ଚିନ୍ ଥିଲା, ଷ୍ଟେଟମେଣ୍ଟ କନକ୍ଲୁଜନ୍, ଷ୍ଟେଟମେଣ୍ଟ ଆଜମ୍ପସନ୍ ଥିଲା। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆଗକୁ ବି ଦେଖିବା, ହେଲା କି ନାହିଁ? ଭିଡ଼ିଓ କେମିତି କ'ଣ ଲାଗିଲା ସମସ୍ତେ କମେଣ୍ଟରେ ଜଣାଇବ, ଆଉ ଯାହା ବି ହୋମୱାର୍କ ଦିଆଯାଇଛି ତାକୁ ମଧ୍ୟ ସମସ୍ତେ କମେଣ୍ଟରେ ଜଣାଇବ, ଠିକ୍ ଅଛି। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ ଅପ୍ କରିବା। ପୁଣି ଦେଖାବା ଆଉ ଗୋଟେ ମାରାଥନରେ, ଆଉ ଗୋଟେ ସେସନରେ, ଆଉ କିଛି ନୂଆ କ୍ୱେଶ୍ଚିନ୍ ସହିତ। ସେବେ ଯାଏଁ ରହିଲି, ଧନ୍ୟବାଦ।